ଏବେ ଆମେ ଦେଖିବା ସଳଖ ପରିବାହୀରେ ବିଦ୍ୟୁତ୍ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର, ଯାହାକୁ କୁହନ୍ତି magnetic field due to current through a straight conductor। ତ ତମର ଯେଉଁ ପରିବାହୀ କହିଲେ ଆମେ କ'ଣ ବୁଝୁଛେ ଯେ ନା ଯାହା ମଧ୍ୟ ଦେଇକି ବିଦ୍ୟୁତଟା ପ୍ରବାହିତ ହେଉଛି। ତ ସେଇ ପରିବାହୀରେ ଯେତେବେଳେ ବିଦ୍ୟୁତ୍ ସ୍ରୋତଟା ପ୍ରବାହିତ ହେଉଛି, ତା ପାଖରେ କ'ଣ ହେଉଛି ନା ଗୋଟେ ଚୁମ୍ବକୀୟ କ୍ଷେତ୍ର ଦେଖିବାକୁ ମିଳୁଛି। ତ ତମର କ'ଣ ହୁଏ ନା ଯେତେବେଳେ ପରିବାହୀରେ ବିଦ୍ୟୁତଟା ସ୍ରୋତଟା ପ୍ରବାହିତ ହୁଏ, ସେଠି ବିଦ୍ୟୁତ୍ ସ୍ରୋତ ସହିତ, ଇଲେକ୍ଟ୍ରିକ୍ କରେଣ୍ଟ ସହିତ ଆଉ ଗୋଟେ ଜିନିଷ ବି ଆମେ ଦେଖୁ କାର୍ଯ୍ୟ କରିବାର। ସେଇଟା ହେଲା କ'ଣ ନା ଚୁମ୍ବକୀୟ କ୍ଷେତ୍ର ବି ସେ ଜାଗାରେ ଆମେ ଦେଖିବାକୁ ପାଇବା। ତ ସେଇ ଜିନିଷଟା କେମିତି କ'ଣ, ଆମେ ତାକୁ ଗୋଟେ ପରୀକ୍ଷା ମାଧ୍ୟମରେ ବୁଝିବା। ଫାର୍ଷ୍ଟ ପରୀକ୍ଷା କେମିତି କରିବା ନା ଗୋଟିଏ 12 ଭୋଲ୍ଟ ବ୍ୟାଟେରୀ ଗୋଟେ ନେଲେ ଆମେ। କ'ଣ ନା 12 ଭୋଲ୍ଟର ଗୋଟେ ବ୍ୟାଟେରୀ ନେଲେ, ଗୋଟିଏ ରିଓଷ୍ଟାଟ୍ ନେଲେ। ରିଓଷ୍ଟାଟ୍ କହିଲେ ଏମିତି ସିମ୍ବଲ ବୁଝିପାରୁଥିବ। ରିଓଷ୍ଟାଟ୍ ନେଲେ, ଗୋଟେ ଏମିଟର ନେଲେ। ଏମିଟର ସାହାଯ୍ୟରେ କେତେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଉଛି ତାକୁ ମପାଯାଏ। ତାପରେ ଗୋଟିଏ ପ୍ଲଗ୍ ନେଲେ। ପ୍ଲଗ୍ କହିଲେ ଆମେ ଏ ଜାଗାରେ ତୁମର ସୁଇଚ୍ ଅନ୍ ଅଛି ବୋଲି ଜାଣିବା, ଠିକ୍ ଅଛି, ଯେଉଁଟାକୁ କି ବୋଲି କୁହନ୍ତି। ଓ ଖଣ୍ଡିଏ ଲମ୍ବା ସଳଖ ମୋଟା ତମ୍ବା ତାର ନିଆଗଲା। ଆଉ ଇଲେକ୍ଟ୍ରିକ୍ କରେଣ୍ଟ ଜାଣିବା ପାଇଁ ଆମେ ଗୋଟେ କ'ଣ ନେଲେ ନା ଗୋଟେ ଖଣ୍ଡିଏ ତମ୍ବା ତାରକୁ ନେଲେ। ତ ଏଇ ସବୁ ଜିନିଷ ମୁଁ ତୁମକୁ ଏଇନା ଡାଇଗ୍ରାମରେ ଦେଖେଇଦେବି। ଆଉ କ'ଣ ଜିନିଷ ନିଆହେଇଛି ଦେଖିବା। ଖଣ୍ଡିଏ ଆୟତାକାର କାର୍ଡ଼ବୋର୍ଡ଼ ନିଆହେଇଛି। ନେଇ ତାର ମଧ୍ୟବିନ୍ଦୁ ତମ୍ବା ତାରଟିକୁ ପ୍ରବେଶ କରାଇ କାର୍ଡ଼ବୋର୍ଡ଼ର ସମତଳ ପ୍ରତି ଲମ୍ବ ଭାବରେ ରଖାଯାଇଛି। ଦେଖ, ଯଦି ଆମେ ଜିନିଷଟା କେମିତି ଆରେଞ୍ଜ ହେଇଛି ଦେଖିବା। ତମର ଏଇ ଜାଗାରେ ଗୋଟେ କ'ଣ ନେଇଛନ୍ତି ନା କାର୍ଡ଼ବୋର୍ଡ଼ ନେଇଛନ୍ତି। ସେଇ କାର୍ଡ଼ବୋର୍ଡ଼ର ମଝିରେ କ'ଣ କରାହେଇଛି ନା ଯେଉଁ ତମ୍ବା ତାର ଥିଲା ତାକୁ ଇନସର୍ଟ କରାହେଇଛି। ତା ସହିତ ଏଇ ଜାଗାରେ ତମେ ରିଓଷ୍ଟାଟ୍, ତମର ସୁଇଚ୍ ଯାହା ସବୁ ଲଗେଇବା କଥା ଲଗା ହେଇକି, ତମର ବ୍ୟାଟେରୀ ଏମିତି ସବୁ ଲଗା ହେଇକି ଏଇଟା କ'ଣ କରାହେଇଛି, ଏଇ ଟାଇପ୍ର ତମର ସେଇ ଯେଉଁ ଆମେ ଯେଉଁ ପରୀକ୍ଷାଟା କରିବା ଏମିତି ଆରେଞ୍ଜ ହେଇକି ଅଛି। ତ କାର୍ଡ଼ବୋର୍ଡ଼ ନେଇ ତାର ମଧ୍ୟବିନ୍ଦୁରେ ତମ୍ବା ତାରକୁ ପ୍ରବେଶ, ଇମାଜିନ୍ କର ଏଇ ଟାଇପ୍ର ହେଇଥିବ। ଏଇଟା ଧର ତମର ଗୋଟେ ତମ୍ବା ତାର ନିଆହେଇଛି। ସେ ତମ୍ବା ତାରକୁ ଗୋଟେ କାର୍ଡ଼ବୋର୍ଡ଼ର ମଝିରେ ପ୍ରବେଶ କରାହେଇକି କାର୍ଡ଼ବୋର୍ଡ଼ର ସମତଳ ପ୍ରତି ଲମ୍ବ ଭାବରେ ରଖାଯାଇଛି। ତମର ଯେଉଁ ସମତଳ ରହିଲା ତା ଉପରେ ଲମ୍ବ ଭାବରେ। ଲମ୍ବ ଭାବରେ ବୁଝିବା ମାନେ ସବୁବେଳେ ସେମାନେ 90 ଡିଗ୍ରୀ କୋଣ ଅଙ୍କନ କରୁଥିବେ। ତ ସମତଳ ଆଉ ଏ ଯେଉଁ କାର୍ଡ଼ବୋର୍ଡ଼ ଭିତରେ ଯେଉଁ ଲମ୍ବ ଭାବରେ ସେମାନେ ରହିଲେ, ତାଙ୍କ ଭିତରେ କୋଣ କେତେ ଡିଗ୍ରୀ ଦେଖାହେଉଥିବ ନା 90 ଡିଗ୍ରୀ। ଲମ୍ବ ଭାବରେ ଥିବା ସଳଖ ତାରର ପ୍ରାନ୍ତ ସହ ପଙ୍କ୍ତିର ରିଓଷ୍ଟାଟ୍, ଆଉ କ'ଣ ଆସିଗଲା ନା ଗୋଟେ ଏମିଟର ଆଉ ବ୍ୟାଟେରୀ ଆଉ ପ୍ଲଗ୍ କି ସଂଯୋଗ କରାଯାଉ। ତ ଲମ୍ବ ଭାବରେ ଆମେ କ'ଣ କରିବା? ପ୍ରାନ୍ତ ସହ ଆମେ ଏଇ ସବୁ ସାଇଡ଼୍ରେ କ'ଣ କରିପାରିବା ନା ଗୋଟେ ରିଓଷ୍ଟାଟ୍ ଆଉ ଏମିଟର, ତାପରେ ତମର ବ୍ୟାଟେରୀ ଏଠି ମୁଁ କରିଛି, ଆଉ ତମର ଏଇ ଜାଗାରେ ପ୍ଲଗ୍ର ବି ଆରେଞ୍ଜ କରାହେଇଛି। ତ ଆକୁ ଆମେ ସବୁ କରିବା, ଆରେଞ୍ଜ କରିକି ରଖିବା। ନେକ୍ସଟ କ'ଣ କହିଲା? କିଛି ଲୁହା ଗୁଣ୍ଡ ନେଇ କାର୍ଡ଼ବୋର୍ଡ଼ ଉପରେ ସମାନ ଭାବରେ ବିଞ୍ଚାଯାଉ ଏବଂ ପରିପଥରେ ବିଦ୍ୟୁତ ପ୍ରବାହ କରାଯାଉ। ସିଏ କହିଲା କି ତମର ଯେଉଁ କାର୍ଡ଼ବୋର୍ଡ଼ ନେଇଥିଲ ତା ଉପରେ କ'ଣ କରିବା ନା କିଛି ଲୁହା ଗୁଣ୍ଡ ଆ ଉପରେ ବିଞ୍ଚାଯାଉ, ଠିକ୍ ଅଛି। ଲୁହା ଗୁଣ୍ଡ ବିଞ୍ଚିକି କ'ଣ କରିବା? ଏଇ ଯେଉଁ ସୁଇଚ୍ଟା ଅଛି ତାକୁ ଅନ୍ କରିକି ଆମେ କ'ଣ କରିବା? ବିଦ୍ୟୁତର କରେଣ୍ଟଟାକୁ ଫ୍ଲୋ କରେଇବା। ସେଇ ଜିନିଷ ସେ କହିଲା। ରିଓଷ୍ଟାଟ୍ରେ ପ୍ରତିରୋଧକୁ ସ୍ଥିର ରଖି ଏମିଟରରେ ବିଦ୍ୟୁତ ପ୍ରବାହର ପରିମାଣକୁ ଲକ୍ଷ୍ୟ କରାଯାଉ। ରିଓଷ୍ଟାଟ୍ର କାମ କ'ଣ ନା କେତେ ତା ଭିତରେ ପ୍ରତିରୋଧ ହେଉଛି, ସେ ଯେଉଁ ବିଦ୍ୟୁତ ତାର ରହିଲା ତା ଦେହରେ ଯେଉଁ ବିଦ୍ୟୁତଟା ପ୍ରବାହ ହେଉଛି, ସେଥିରେ ଆମର କ'ଣ ଦେଖାଯାଏ? ବହୁତ ସାରା ପ୍ରତିରୋଧ ଦେଖାଯାଏ। ତମେ ବିଦ୍ୟୁତ ଚାପ୍ଟରରେ ଅଲରେଡ଼ି ତାକୁ ବୁଝି ସାରିଛ। ସେଇ ଯେଉଁ ପ୍ରତିରୋଧ କମ୍ ବେଶୀ ହୁଏ ତାକୁ ଆମେ ରିଓଷ୍ଟାଟ୍ରେ କ'ଣ କରିବା? କଣ୍ଟ୍ରୋଲ କରିକି ଗୋଟେ ସ୍ଥିର ପ୍ରତିରୋଧ ରଖିବା। ତାପରେ କ'ଣ କରିବା ନା ବିଦ୍ୟୁତଟାକୁ ପ୍ରବାହ କରିବା। ଆଉ ବିଦ୍ୟୁତ କେତେ ପ୍ରବାହ ହେଉଛି ତାକୁ ଜାଣିବା ପାଇଁ ଆମେ କାହାର ସାହାଯ୍ୟ ନେବା? ଏମିଟରର ସାହାଯ୍ୟ ନେବା। ତାପରେ କହିଲା କି କାର୍ଡ଼ବୋର୍ଡ଼କୁ ଆଙ୍ଗୁଳି ଟିପରେ ଧୀରେ ଧୀରେ ଆଘାତ କରାଯାଉ। ଏ ଜାଗାରେ ଯେଉଁ କାର୍ଡ଼ବୋର୍ଡ଼ ରହିଲା ତାକୁ ଆମେ ଆଙ୍ଗୁଳି ଟିପରେ କ'ଣ କରିବା? ତାକୁ ବାଡ଼େଇବା। ବାଡ଼େଇବା ଫଳରେ କ'ଣ ହେବ ନା ସିଏ ଗୋଟେ ପର୍ଟିକୁଲାର ସିଏ ଜାଗାରେ କ'ଣ କରିବ, ସେ ଯେଉଁ ତମର ଗୁଣ୍ଡ ଗୁଡ଼ା ଥିଲେ ସେମାନେ ଗୋଟେ ପର୍ଟିକୁଲାର ସେପ୍ରେ ଆରେଞ୍ଜ ହେଇକି ରହିବେ ବା ସର୍କୁଲାର ସେପ୍ରେ ସେମାନେ ଆରେଞ୍ଜ ହେଇକି ରହିବେ। ସେଥିପାଇଁ କୁହାଗଲା କି କାର୍ଡ଼ବୋର୍ଡ଼କୁ ଆଙ୍ଗୁଳି ଟିପରେ ଧୀରେ ଧୀରେ ଆଘାତ କରାଯାଉ। ତ ଆମେ ଏଇ ଟାଇପ୍ର ଜିନିଷ ଦେଖିବା। ଦେଖ, ଏଠି କ'ଣ ହେଇଛି ନା ତମର ଏ ଜାଗାରେ ସେ ଯେଉଁ ଗୁଣ୍ଡ ଗୁଡ଼ା ଥିଲେ ସେମାନେ, ଲୁହା ଗୁଣ୍ଡ ଗୁଡ଼ା, ସେମାନେ ଏମିତି ଗୋଟେ ପର୍ଟିକୁଲାର ସେପ୍ରେ ଆରେଞ୍ଜ ହେଇକି ରହିଛନ୍ତି।
ଠିକ୍ ଅଛି। ତ ଏଇ ଜାଗାରେ ତମର ଏଇଟା କ'ଣ ନିଆହେଇଛି ନା ଏଇଟା ଗୋଟେ ତମର ତମ୍ବା ତାର ନିଆହେଇଛି। ଏଇଟା ତମର କ'ଣ ନା ଗୋଟେ ତମ୍ବା ତାର ନିଆଯାଇଛି। ଏଇ ତମ୍ବା ତାରରେ ତମର କ'ଣ କରାହେଇଛି ନା ଇଲେକ୍ଟ୍ରିକ୍ କରେଣ୍ଟଟାକୁ ଫ୍ଲୋ କରାଯାଇଛି। ତ ଇଲେକ୍ଟ୍ରିକ୍ କରେଣ୍ଟ ଯେଉଁ ଫ୍ଲୋ କରାଗଲା, ଏ ଜାଗାରେ ତମର କ'ଣ ନିଆହେଇଛି? ରିଓଷ୍ଟାଟ ନିଆହେଇଛି। ରିଓଷ୍ଟାଟ ସାହାଯ୍ୟରେ ଆମେ କ'ଣ କରିପାରିବା ନା ତାକୁ କଣ୍ଟ୍ରୋଲ କରିପାରିବା, ତମର ପ୍ରତିରୋଧକୁ ବଢ଼େଇ ପାରିବା, କମେଇ ପାରିବା। ଏଇଟା ତମର ରିଓଷ୍ଟାଟ ଗଲା। ଆଉ ଏ ଜାଗାରେ ଆମର କ'ଣ ଲେଖା ହେଇଛି? ଏ ଲେଖା ହେଇଛି। ଏ ମିନ୍ସ ହେଲା ଏମିଟର। ଇଏ କ'ଣ କରିବ? ବିଦ୍ୟୁତ ସ୍ରୋତ କେତେ ଯାଉଛି ତାକୁ ଜାଣିବା ପାଇଁ ବ୍ୟବହାର କରାଯାଏ। ତାପରେ ଏଠି ତମର କ'ଣ ଅଛି? ବ୍ୟାଟେରୀ ଲାଗିଯାଇଛି। ଠିକ୍ ଅଛି। ତ ଏ ଜାଗାରେ କ'ଣ ହେଲା ନା ଏ ଜାଗାରେ ସୁଇଚ୍ ଲାଗିଛି, ପ୍ଲଗ୍ ଯେଉଁଟାକୁ ମେନସନ୍ କରାହେଇଛି, ମଝିରେ ଡଟ୍ ଚିହ୍ନ ଅଛି, ମାନେ ସୁଇଚ୍ଟା ଅନ୍ ଅଛି। ତାପରେ ଏବେ ଆମେ ମାର୍କ କରିବା କି ବିଦ୍ୟୁତ ସ୍ରୋତଟା କୁଆଡ଼କୁ କୁଆଡ଼ୁ ଯାଉଛି। ସୁଇଚ୍ ଅନ୍ ହେଲା ପରେ ଏମିତି କ'ଣ ହେଲା ନା ବିଦ୍ୟୁତ ସ୍ରୋତର ପ୍ରବାହିତ ହେଲା। ବିଦ୍ୟୁତ ସ୍ରୋତ ଗଲା, ଗଲା ପରେ ତମ୍ବା ତାର ଦେଇକି ତମର ସେ କାର୍ଡ଼ବୋର୍ଡ଼ ଭିତରେ ଏଣ୍ଟର କଲା। ତା ଉପରେ ଆମେ କିଛି ଲୁହା ଗୁଣ୍ଡ ପକେଇଛେ। ତ ଯେତେବେଳେ ଲୁହା ଗୁଣ୍ଡକୁ ଏଣେ ତେଣେ କରି ପକେଇଥିଲେ, ଯେତେବେଳେ ଆମେ ବାଡ଼େଇଲେ, କାହାକୁ ବାଡ଼େଇଲେ? କାର୍ଡ଼ବୋର୍ଡ଼କୁ ବାଡ଼େଇଲେ, ସେ ଲୁହା ଗୁଣ୍ଡ ଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମରେ ସଜେଇ ହେଇକି ରହିଗଲେ। ଠିକ୍ ଅଛି। ତ ପରୀକ୍ଷା ଆମେ ଏତିକି କରିଥିଲେ। ତାପରେ ପର୍ଯ୍ୟବେକ୍ଷଣ। ଏବେ ଆମେ ଅନୁଧ୍ୟାନ କରିବା ଏ ପରୀକ୍ଷାରେ ଆମେ କ'ଣ ଦେଖିବାକୁ ପାଇଲେ। ତ ଲୁହା ଗୁଣ୍ଡ ତାର ଚାରିପଟେ ସମକେନ୍ଦ୍ରିକ ବୃତ୍ତ ଆକାରରେ ସଜେଇ ହୋଇ ରହୁଛି, ଯେଉଁଟା ଆମେ ଦେଖିଲେ। ଏ ଜାଗାରେ କ'ଣ ହେଉଛି ନା ଏଇଟା ତମର ଧର କେନ୍ଦ୍ର, ତ ସେ କେନ୍ଦ୍ର ଚାରିପଟେ କ'ଣ ହେଉଛି ନା ଲୁହା ଗୁଣ୍ଡ ଗୁଡ଼ା ସମସ୍ତେ ସଜେଇ ହେଇକି ରହିଛନ୍ତି। ତାପରେ ଆସିଲା, କମ୍ପାସଟିଏ ନେଇ ବୃତ୍ତର ଏକ ବିନ୍ଦୁ ଉପରେ ରଖିଲେ କମ୍ପାସ ସୂଚୀର ଉତ୍ତର ମେରୁ ଯେଉଁ ଦିଗ ଦେଖାଯାଉଛି ତା ଚୁମ୍ବକୀୟ କ୍ଷେତ୍ରର ଦିଗ ହେବ। ତମର ସେ କ'ଣ କହିଲା ନା ତମର ଏଇ ଯେଉଁ ବୃତ୍ତ ସୃଷ୍ଟି ହେଇଛି ତାର ଗୋଟିଏ ସର୍କଲରେ ଆମେ କ'ଣ କରିବା ନା ଗୋଟେ କମ୍ପାସ ନେବା। ଏଇଟା ତମର ଗୋଟେ କମ୍ପାସ ସୂଚୀ ନିଆହେଲା। କମ୍ପାସ ସୂଚୀର କ'ଣ ଥିବ? ଦିଗ ନିର୍ଣ୍ଣୟ କରିବା ପାଇଁ ତାର ସୂଚକ ଥିବ। ତ ସେଇ ସୂଚକର ଯେଉଁପଟେ କ'ଣ ଦେଖାଯାଉଥିବ ନା ଉତ୍ତର ମେରୁ ଦେଖାଯାଉଥିବ। ଧର ତାର ଏଇ ସାଇଡ଼୍ରେ କ'ଣ ହେଲା ନା ଉତ୍ତର ମେରୁ ଦେଖାଗଲା, ତାହେଲେ ତମର ସେ ଯେଉଁ ଚୁମ୍ବକୀୟ କ୍ଷେତ୍ର ରହିଲା ତାର ଦିଗ ମଧ୍ୟ ସେଇ ଦିଗ। ଠିକ୍ ଅଛି। କମ୍ପାସ ସୂଚୀର ଏଇଟା ଧର ତମର ଉତ୍ତର ଦିଗ, ଏଇଟା ଦକ୍ଷିଣ ଦିଗ ଦେଖାଗଲା। ତ ଯୁଆଡ଼କୁ ଉତ୍ତର ଦିଗ ଦେଖାଯାଉଥିବ ସେଇ ସାଇଡ଼ଟା ହେଉଛି ଚୁମ୍ବକୀୟ କ୍ଷେତ୍ରର ଦିଗ। ଆଉ ଥରେ କହିଦେଉଛି, କମ୍ପାସଟିଏ ନେଇ ବୃତ୍ତର ଏକ ବିନ୍ଦୁ ଉପରେ ରଖିଲେ କମ୍ପାସ ସୂଚୀର କେଉଁ ଦିଗ? ଉତ୍ତର ମେରୁ ଦିଗ। କାରଣ କମ୍ପାସ ସୂଚୀର ଦୁଇଟା ଦିଗ ଥାଏ, ଉତ୍ତର ଆଉ ଦକ୍ଷିଣ ମେରୁ। ତ ଉତ୍ତର ମେରୁ ଯେଉଁ ଦିଗ ଦେଖାଯାଉଛି ତାହା ଚୁମ୍ବକୀୟ କ୍ଷେତ୍ରର ଦିଗ ହେବ। ବୁଝା ପଡ଼ୁଛି ଏତିକି ଜିନିଷ? ତାରରେ ବିଦ୍ୟୁତ ପ୍ରବାହର ଦିଗ ବଦଳାଇଲେ କମ୍ପାସ ସୂଚୀର ଦିଗ ବଦଳାଉଛି। ଯଦି ଆମେ ସେମିତି କ'ଣ କରିବା ନା ଏ କଣ୍ଡିସନରେ ଆମର କ'ଣ ହେଉଥିଲା? ବିଦ୍ୟୁତ ପ୍ରବାହଟା ଏପଟକୁ ଯାଉଥିଲା, ଚୁମ୍ବକର ଦିଗଟା ଗଲା ସେପଟକୁ। ବୁଝା ପଡ଼ୁଛି? ଇଏ ତଳକୁ ଆସିଲା ବେଳକୁ ଏଇଟା ଏପଟ ସାଇଡ଼କୁ ଗଲା। ଯଦି ବିଦ୍ୟୁତଟା ଏପଟ ସାଇଡ଼୍ ହେଇକି ଯିବ ତାହେଲେ ତୁମର ଚୁମ୍ବକୀୟ କ୍ଷେତ୍ର ଦିଗ ଏପଟକୁ ରହିବ। ତ ସିଏ କହିବା କଥା କି ବିଦ୍ୟୁତ ସ୍ରୋତର ଦିଗ ଉପରେ ଡିପେଣ୍ଡ କରୁଛି ଚୁମ୍ବକୀୟ କ୍ଷେତ୍ରର ଦିଗଟା କ'ଣ ହେବ। ନେକ୍ସଟ କହିଲା କି ରିଓଷ୍ଟାଟ ଦ୍ୱାରା ବିଦ୍ୟୁତ ସ୍ରୋତର ପରିମାଣ ବଦଳାଇଲେ କମ୍ପାସ ସୂଚୀର ବିକ୍ଷେପ ବଦଳୁଛି। ଯଦି ଆମେ କ'ଣ କରେ ରିଓଷ୍ଟାଟରେ ଆମେ ଯେଉଁ ଏ ଏକ୍ସପେରିମେଣ୍ଟଟା କଲେ, ଆମେ କ'ଣ କରିଥିଲେ ନା ରିଓଷ୍ଟାଟରେ ତମର ଯେଉଁ ପ୍ରତିରୋଧ ଥିଲା ତାକୁ ଗୋଟେ ସ୍ଥିର ନେଇଥିଲେ। ଠିକ୍ ଅଛି। ତ ଏଠି କ'ଣ କଲେ ନା ରିଓଷ୍ଟାଟ ଦ୍ୱାରା ଯଦି ବିଦ୍ୟୁତ ସ୍ରୋତର ପରିମାଣକୁ ଆମେ ବଦଳାଇବା, ବଢ଼େଇବା ପ୍ରତିରୋଧକୁ କି କମେଇବା, ତାହେଲେ କମ୍ପାସ ସୂଚୀର ବିକ୍ଷେପ ବଦଳୁଛି। ମାନେ ତମର ଯେଉଁ କମ୍ପାସ ସୂଚୀ ରହିଲା, ଯାହାକୁ ନେଇକି ଦିଗ ଜଣାଯାଏ, ଯଦି ଆମେ ବିଦ୍ୟୁତ ସ୍ରୋତର ପରିମାଣକୁ ଏପଟ ସେପଟ କରୁଛେ ତାହେଲେ ସେଇଟା ବି ଆଗ ପଛ ହେଇକି ଘୁଞ୍ଚିବ। ବୁଝା ପଡ଼ୁଛି ଜିନିଷ? ତାପରେ କହିଲା କମ୍ପାସକୁ ତାରଠାରୁ ଦୂରକୁ ନେଲେ କମ୍ପାସ ସୂଚୀର ବିକ୍ଷେପ ବଦଳୁଛି। ତମର ଯେଉଁ ବିଦ୍ୟୁତ ତାର ରହିଲା ତା ପାଖରୁ ଯଦି ଆମେ କମ୍ପାସଟାକୁ ଦୂରେଇ ନେଇଯିବା ତାହେଲେ ବି କ'ଣ ହେବ ନା କମ୍ପାସ ସୂଚୀର ବିକ୍ଷେପ ବଦଳିବ। ଯେତେ ଦୂରକୁ ନେବ ସେଥିରେ ସେତେ କ'ଣ ହେବ, ତାର ଯେତିକି ଯେଉଁ ଡିରେକ୍ସନରେ ସେମାନେ ଥିଲେ ସୂଚକ କଣ୍ଟାଟା ସେଇଟା ଏପଟ ସେପଟ ହେଇକି ରହିବ। ତ ସେଇ ଦୁଇଟା ପଏଣ୍ଟ ଲାଷ୍ଟରେ କହିଲା। ନେକ୍ସଟ କ'ଣ ଦେଲା? ସିଦ୍ଧାନ୍ତ। ଏଇ ଏକ୍ସପେରିମେଣ୍ଟ କରିକି ଆମେ କ'ଣଟା ଜାଣିଲେ, କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ? ଫାର୍ଷ୍ଟ ପଏଣ୍ଟରେ କହିଲା ବିଦ୍ୟୁତ ପ୍ରବାହୀ ସଳଖ ପରିବାହୀ ଚାରିପଟେ ଚୁମ୍ବକୀୟ କ୍ଷେତ୍ର ସମକେନ୍ଦ୍ରିକ ବୃତ୍ତ ଆକାରରେ ହୋଇଥାଏ। ବିଦ୍ୟୁତ ପ୍ରବାହୀ ସଳଖ ପରିବାହୀ, ଏ କଣ୍ଡିସନରେ କ'ଣ ହେଲା ନା ଏଇଟା ଗୋଟେ ବିଦ୍ୟୁତ ପରିବାହୀ ଗୋଟେ ତମ୍ବା ନିଆଗଲା, ସଳଖ ପରିବାହୀଟା ଅଛି, ଚାରିପଟେ ଯେଉଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଲା। ଚୁମ୍ବକୀୟ କ୍ଷେତ୍ର ଦେଖିବା ପାଇଁ ଆମେ କ'ଣ ନେଇଥିଲେ ନା ଆମେ ଗୋଟେ ଏଇ ଜାଗାରେ ପେପର ନେଇଥିଲେ। ତ ସେଥିରେ ଯେଉଁ ତମେ ଦେଖିବାକୁ ପାଇଲ ଚୁମ୍ବକୀୟ କ୍ଷେତ୍ର, ସେ କେମିତି ଦେଖାଯାଉଛି? ତମେ ଯେଉଁ ଆଦେହରେ ଚୁମ୍ବକୀୟ କ୍ଷେତ୍ର ଦେଖିବାକୁ ପାଇଲ, ସେଟା ଗୋଟେ ସମକେନ୍ଦ୍ରିକ ବୃତ୍ତ ଆକାରରେ। ଏଇ ଜାଗାରେ ଆମେ କ'ଣ ଦେଖିବାକୁ ପାଇଲେ? ସମକେନ୍ଦ୍ରିକ ବୃତ୍ତ ଆକାରରେ ଦେଖିବାକୁ ପାଇଲେ। ମଝିରେ ଇଲେକ୍ଟ୍ରିକ୍ କରେଣ୍ଟଟା ଫ୍ଲୋ ହେଲା, ତା ଚାରିପଟେ କ'ଣ ଦେଖାହେଉଛି ନା ସମକେନ୍ଦ୍ରିକ ବୃତ୍ତ ଆକାରରେ ତମର ମ୍ୟାଗ୍ନେଟିକ୍ ଫିଲ୍ଡଟା ଦେଖାହେଉଛି, ଚୁମ୍ବକୀୟ କ୍ଷେତ୍ର ଦେଖାଯାଉଛି। ତ ସେ ସେଇ କଥା ଏଇ ଜାଗାରେ କହିଲା। ହଁ, କ'ଣ କହିଲା ନା ବିଦ୍ୟୁତ ପ୍ରବାହର ଦିଗ ବଦଳିଲେ ଚୁମ୍ବକୀୟ କ୍ଷେତ୍ରର ଦିଗ ବଦଳେ। ଯେଉଁଟା ମୁଁ ତୁମକୁ କହିଲି, ବିଦ୍ୟୁତ ଏପଟେ ଏମିତି ସାଇଡ଼୍କି ଆସୁଥିଲା ତ ଚୁମ୍ବକୀୟ କ୍ଷେତ୍ର ଏପଟକୁ ଗଲା। ଯଦି ବିଦ୍ୟୁତ ଓଲଟା ଦିଗରେ ଆସିଥାନ୍ତା, ଚୁମ୍ବକୀୟ ଦିଗ ଆଗ ସାଇଡ଼୍ ଦେଇକି ଯାଇଥାନ୍ତା। ତ ଯେଉଁ ହିସାବରେ ଏଇଟା ଡିପେଣ୍ଡ କରୁଛି କାହା ଉପରେ ନା ବିଦ୍ୟୁତର ଦିଗ ଉପରେ। ବିଦ୍ୟୁତ ଯେଉଁ ପ୍ରବାହ କରୁଛି ତା ଦିଗ ଉପରେ ଚୁମ୍ବକୀୟ କ୍ଷେତ୍ରର ଦିଗଟା ଡିପେଣ୍ଡ କରୁଛି। ନେକ୍ସଟ କ'ଣ କହିଲା? ବିଦ୍ୟୁତ ପ୍ରବାହର ପରିମାଣ ବୃଦ୍ଧି ହେଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ବା ସାମର୍ଥ୍ୟ ବୃଦ୍ଧି ପାଏ। ଯେତେ ଯେତେ ଆମାଉଣ୍ଟର ବିଦ୍ୟୁତ ଆସିବ, ସେତେ ଆମାଉଣ୍ଟର ତୁମେ ଚୁମ୍ବକୀୟ କ୍ଷେତ୍ର ଦେଖିବାକୁ ପାଇବ। ନେକ୍ସଟ ପଏଣ୍ଟ କହିଲା, ବିଦ୍ୟୁତ ପ୍ରବାହୀ ତାରଠାରୁ ଦୂରତା ବୃଦ୍ଧି ହେଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ହ୍ରାସ ପାଏ। ଯେତେ ତମର କ'ଣ ହେବ, ବିଦ୍ୟୁତ ପରିବାହୀ ଯେଉଁ ତାର ରହିଲା, ତାର ଆଉ ତମର ଚୁମ୍ବକୀୟ କ୍ଷେତ୍ର ଭିତରେ କ'ଣ ଥାଏ? ରିଲେସନ୍ ଥାଏ। ତ ତମର ଯେତେବେଳେ ବିଦ୍ୟୁତ ପ୍ରବାହ ତାରଠାରୁ ଦୂରତା ବୃଦ୍ଧି ପାଉଛି, ଯେତେବେଳେ ଡିଷ୍ଟାନ୍ସଟା ଏମାନଙ୍କ ଭିତରେ ବଢ଼ି ବଢ଼ିଯିବ, ଧର ଏଇ ଜାଗାରେ ସର୍କଲଟା ଅଛି, ଯେତେ ସର୍କଲର ତମେ ଦୂରକୁ ଯିବ, ସେତେ ତମର ଏଇ ତାର ଭିତରେ ଯେଉଁ ବିଦ୍ୟୁତ ତାର ଥିଲା, ତା ଭିତରେ ଲାର୍ଜ ସର୍କଲର ଡିଷ୍ଟାନ୍ସଟା କ'ଣ ହେବ? ବଢ଼ି ବଢ଼ିକି ଆସିବ କି ନାହିଁ? ତ ଚୁମ୍ବକୀୟ କ୍ଷେତ୍ରର ପରିମାଣ ବି ଆସ୍ତେ ଆସ୍ତେ କମି କମି ଆସିବ। ଇଏ ଆଉ ଏତେ ଚୁମ୍ବକୀୟ କ୍ଷେତ୍ର କାମ କରିପାରିବନି। ତ ସେ ସେଇଥିପାଇଁ କହିଲା କି ଯେତେ ଆମେ କ'ଣ କରିବା ନା ଯେତେ ଆମେ ବିଦ୍ୟୁତ ତାର ପରିବାହୀ ତାରଠାରୁ ଦୂରତା ଯେତେ ଚୁମ୍ବକୀୟ କ୍ଷେତ୍ରର ବୃଦ୍ଧି ପାଇବ, ତାହେଲେ ତାର ପରିମାଣ ବି ଆସ୍ତେ ଆସ୍ତେ କ'ଣ ହେଇଯିବ ନା ହ୍ରାସ ପାଇ ପାଇକି ଯିବ। ନେକ୍ସଟ କ'ଣ କହିଲା ଦେଖିବା। ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ଏବେ ଆମେ ଦେଖିଲେ କ'ଣ ନା ବିଦ୍ୟୁତ ପରିବାହୀ ଯେଉଁ ହେଉଛି, ବିଦ୍ୟୁତର ଯେଉଁ ସ୍ରୋତ ପରିବାହୀ ହେଉଛି, ସେଇଟା ଗୋଟେ ଦେଖିଲେ, ଚୁମ୍ବକୀୟ କ୍ଷେତ୍ର ଦେଖିଲେ, ଆଉ ଗୋଟେ ଏ ଜାଗାରେ ବଳ କାମ କରେ। ଏଇ ଯେଉଁ ତିନିଟା ଜିନିଷ ତୁମର ରହିଲା, ଆକୁ ନେଇକି ଆମେ ଆଗକୁ ପଢ଼ିବା ତୁମର ସବୁ ବାମ ହସ୍ତ, ଦକ୍ଷିଣ ହସ୍ତ, ଫ୍ଲେମିଂଙ୍କ ନିୟମ। କିନ୍ତୁ ଏବେ ଗୋଟେ ସାଧାରଣ ନିୟମ ପଢ଼ିବା। କ'ଣଟା ନା ତୁମର କେବଳ ଚୁମ୍ବକୀୟ କ୍ଷେତ୍ର ଆଉ ବିଦ୍ୟୁତ ପରିବାହୀ। ଯେଉଁ ପଏଣ୍ଟଟା ତୁମକୁ କୁହାଗଲା କି ତୁମର ଚୁମ୍ବକୀୟ କ୍ଷେତ୍ରର ଦିଗଟା ବିଦ୍ୟୁତ ପରିବାହୀ ଉପରେ ଡିପେଣ୍ଡ କରେ, ତ ସେଇଟା ଆମେ କେମିତି ମନେ ରଖିବା କି ତୁମର ବିଦ୍ୟୁତ ପରିବାହୀର ଦିଗ କୁଆଡ଼କୁ ହେଲେ ଚୁମ୍ବକୀୟ କ୍ଷେତ୍ରର ଦିଗ କୁଆଡ଼େ ହେବ? ତ ସେଇଆକୁ ନେଇକି ଆମର କ'ଣ ଆସିଗଲା? ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ଦକ୍ଷିଣ ହସ୍ତ କହିଲେ କେଉଁଟା ନା ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍, ବୁଝା ପଡ଼ିଲା? ତ ଦକ୍ଷିଣ ରାଇଟ୍ ହ୍ୟାଣ୍ଡର ଥମ୍ ରୁଲ୍, ତମର ଯେଉଁ ରହିଲା ବୃଦ୍ଧା ଆଙ୍ଗୁଳି କେଉଁଟା? ଏଇଟା। ତ ଏଇ ଥମ୍ ରୁଲ୍କୁ ନେଇକି ତମର କ'ଣ ଅଛି ନା କିଛି ଗୋଟେ ନିୟମ ଦିଆହେଇଛି। କ'ଣଟା ନିଆହେଇଛି ଦେଖ। ଏକ ବିଦ୍ୟୁତ ପ୍ରବାହୀ ତାରକୁ ଡାହାଣ ହାତରେ ଏପରି ମୁଠାଇ ଧରାଯାଉ ଯେପରି ବୃଦ୍ଧା ଆଙ୍ଗୁଳି ବିଦ୍ୟୁତ ପ୍ରବାହ ଦିଗ ତାର ସହ ସମାନ୍ତର ହୋଇ ରହିବ ଏବଂ ଅନ୍ୟ ଆଙ୍ଗୁଳି ଗୁଡ଼ିକ ତାର ଚାରିପଟେ ଘେରି ହେଇ ରହିବ। ତମର ଏଇଟା ଗୋଟେ କ'ଣ ଅଛି ନା ବିଦ୍ୟୁତ ପ୍ରବାହୀ ଅଛି। ତ ଆକୁ ମୁଁ ଏମିତି ଧରିଲି, ଠିକ୍ ଅଛି। ଏଇଟା ତମର ବିଦ୍ୟୁତ ପ୍ରବାହୀ ତାର ଅଛି, ମୁଁ ତାକୁ ଏମିତି ଧରିଲି। ତ ତାର ଯେଉଁ ବିଦ୍ୟୁତଟା ଫ୍ଲୋ ହେଉଛି, ସେଇଟା ଉପରକୁ ଯାଉଛି, ଠିକ୍ ଅଛି, ଏଇ ଡିରେକ୍ସନରେ ଅଛି। ତ ତମର ଏଇ ଆଙ୍ଗୁଠି ଗୁଡ଼ା କେମିତି ରହିଲେ? ତାକୁ ଏମିତି ଧରା ହେଇଛି, ଠିକ୍ ଅଛି। ତ ତମର ବିଦ୍ୟୁତ ତାର ଯେଉଁ ବିଦ୍ୟୁତ ପ୍ରବାହ ହେଉଛି ଉପର ଡିରେକ୍ସନରେ, ତାହେଲେ ତମର ଯେଉଁ ଚୁମ୍ବକୀୟ କ୍ଷେତ୍ର ରହିଲା, ତାର ଡିରେକ୍ସନ୍ କୁଆଡ଼କୁ ରହିବ? ଏପଟ ସାଇଡ଼କୁ ରହିବ। ଇଏ ଗଲା ଉପର ସାଇଡ଼କୁ, ଏଇଟା ଆସିବ ଏପଟ ଡିରେକ୍ସନରେ। ସେମିତି ମୁଁ ଯଦି ୟାକୁ ବୁଲେଇ ଦେବି ଏମିତି, ତ ତମର ବିଦ୍ୟୁତ ସ୍ରୋତ ତଳକୁ ରହିଲା। ଏମାନେ ଯିବେ କେଉଁ ଡିରେକ୍ସନରେ? ଏପଟ ଡିରେକ୍ସନରେ। ଏଇଟା ଏପଟ ସାଇଡ଼ରେ ଥିଲା, ସେଇଟା ସେପଟ ସାଇଡ଼ରେ ଥିଲା। ତ ସେଇ ଜିନିଷ ହିଁ ସେ କହିଛି, ଏକ ବିଦ୍ୟୁତ ପ୍ରବାହୀ ତାରକୁ ଡାହାଣ ହାତରେ ଏପରି ମୁଠେଇ ଧରାଯାଉ ଯେପରି ବୃଦ୍ଧା ଆଙ୍ଗୁଳି ବିଦ୍ୟୁତ ପ୍ରବାହ ଦିଗ ତାର ସହ ସମାନ୍ତର ହୋଇ ରହିବ ଏବଂ ଅନ୍ୟ ଆଙ୍ଗୁଳି ଗୁଡ଼ିକ ତାର ଚାରିପଟେ କ'ଣ ହେଇକି ରହିବ? ଘେରି ହେଇକି ରହିବ। ନେକ୍ସଟରେ କ'ଣ କହିଲା?
ବୃଦ୍ଧା ଆଙ୍ଗୁଳି ବିଦ୍ୟୁତ ପ୍ରବାହ ଦିଗରେ ରହିଲେ ଆଙ୍ଗୁଳି ଗୁଡ଼ିକର ଟିପ ଚୁମ୍ବକୀୟ କ୍ଷେତ୍ରର ଦିଗ ନିର୍ଦ୍ଦେଶ କରିବ। ଏ ଜାଗାରେ ତମେ ନିଜେ ବି ଆକୁ କରିପାରିବ ହାତରେ ଦେଖିକି। ତମର ଯଦି ଆକୁ ଆମେ ଧରୁଛେ, ବିଦ୍ୟୁତ ପ୍ରବାହ ଦିଗ ଯେଉଁ ଆଡ଼କୁ ରହୁଛି ସେଇ ସାଇଡ଼୍ରେ ବୁଢ଼ା ଆଙ୍ଗୁଳି ରହିଲା, ଆଉ ଏମାନଙ୍କର ଅଲଗା ଯେଉଁ ଚାରିଟା ଆଙ୍ଗୁଳି ରହିଲା ତା ଡିରେକ୍ସନ୍ ଯେଉଁ ପଟେ ରହିବ ସେପଟେ ତମର କ'ଣ ରହିବ ନା ସେପଟେ ତମର ଚୁମ୍ବକୀୟ କ୍ଷେତ୍ର। ତାହେଲେ ଚୁମ୍ବକୀୟ କ୍ଷେତ୍ରଟା ଏମିତି ଘୁରିବ, ତ ଏମିତି ହେଇଥାନ୍ତା, ଚୁମ୍ବକୀୟ କ୍ଷେତ୍ରଟା ଏପଟୁ ଆସିଥାନ୍ତା। ଠିକ୍ ଅଛି। ତ ଏଇ ସେଇଆକୁ ନେଇକି ଏଇ ଏକ୍ସପେରିମେଣ୍ଟଟା କରାଗଲା। ଏଇଟା ଆସିଗଲା ତମର ବିଦ୍ୟୁତ ସ୍ରୋତ, ଯାହାକୁ କରେଣ୍ଟ କୁହାଗଲା। ଏଇଟା ଆସିଗଲା ତମର ଚୁମ୍ବକୀୟ କ୍ଷେତ୍ର। ଏଇଟା କ'ଣ ନା ଚୁମ୍ବକୀୟ କ୍ଷେତ୍ର। ଚୁମ୍ବକୀୟ କ୍ଷେତ୍ର କାହା କଥା କହୁଛି ନା ତମର ଯେଉଁ ରହିଲା, ତମର ଯେଉଁ ଏମିତି ଚୁମ୍ବକୀୟ କ୍ଷେତ୍ର ଗୁଡ଼ା ଫର୍ମେସନ୍ ହେଉଥିଲା ତାର ଦିଗ କୁଆଡ଼କୁ ରହିବ। ଠିକ୍ ଅଛି। ତାପରେ ତମର କରେଣ୍ଟଟା ଡିରେକ୍ସନ୍ ଏଇ ଦିଗରେ ରହିଲା, ତ ଚୁମ୍ବକୀୟ କ୍ଷେତ୍ର ଡିରେକ୍ସନଟା ଏଇପଟେ ରହିଲା। ତ ତମର ଏଇ ଜିନିଷକୁ ସେ କହିଛି, ବୃଦ୍ଧା ଆଙ୍ଗୁଳି ବିଦ୍ୟୁତ ପ୍ରବାହ ଦିଗରେ ରହିଲେ ଆଙ୍ଗୁଳି ଗୁଡ଼ିକର ଟିପ ଚୁମ୍ବକୀୟ କ୍ଷେତ୍ରରେ ଦିଗରେ ରହିବ। ଏଇଟା ଆସିବ ବିଦ୍ୟୁତ ପ୍ରବାହ, ଇଲେକ୍ଟ୍ରିକ୍ କରେଣ୍ଟ। ବିଦ୍ୟୁତ ପ୍ରବାହ ଦିଗରେ ବୁଢ଼ା ଆଙ୍ଗୁଳି ରହିବ। ଠିକ୍ ଅଛି। ନେକ୍ସଟ ଦେଖିବା, ଜାଣିବା କଥା। ତମର ଯେମିତି ଆମେ ଏଠି ଦେଖିଲେ କି ତମର ଡାହାଣ ହସ୍ତର ବୃଦ୍ଧା ଆଙ୍ଗୁଳିକୁ ନେଇକି ନିୟମଟା ମାନେ ତମର ଦେଖାଗଲା କେମିତି ଆମେ ମନେ ରଖିବା ଚୁମ୍ବକୀୟ କ୍ଷେତ୍ର ଆଉ ବିଦ୍ୟୁତ ପରିବାହୀର ଦିଗକୁ। ସେମିତି ଆଉ ଗୋଟେ ବି ଟ୍ରିକ୍ ଥିଲା, ଯାହାକୁ କ'ଣ କୁହନ୍ତି? କର୍କ ସ୍କ୍ରୁ ନିୟମ ବୋଲି କୁହନ୍ତି। କ'ଣ କୁହାଯାଏ ନା କର୍କ ସ୍କ୍ରୁ ନିୟମ ବୋଲି କୁହନ୍ତି। ଏଥିରେ କ'ଣ କରାଗଲା ନା ଜଣେ ସାଇଣ୍ଟିଷ୍ଟ ଥିଲେ, ସେ କ'ଣ କରିଥିଲେ ନା ମ୍ୟାକ୍ସୱେଲ୍, ସେ ଗୋଟେ ନିୟମ ଦେଇଥିଲେ ଯାହାକୁ କର୍କ ସ୍କ୍ରୁ ରୁଲ୍ ନିୟମ ବୋଲି କୁହନ୍ତି। ସେ କ'ଣ କହିଥିଲେ ନା ଯେମିତି ତମର ଦକ୍ଷିଣ ହସ୍ତର ବୃଦ୍ଧା ଆଙ୍ଗୁଳିକୁ ନେଇକି ଆମେ ପୂର୍ବରୁ ଦେଖିଲେ, ସେଇ ଜିନିଷକୁ ନେଇକି ସେ କ'ଣ କରିଥିଲେ, ତମେ ଯେଉଁ ସ୍କ୍ରୁ ଗୁଡ଼ା ଦେଖିଥିବ, ନଟ୍ ଭିଡ଼ା ହୁଏ ଯେଉଁ ସ୍କ୍ରୁ ଦେଖିଥିବ, ସେ ସ୍କ୍ରୁକୁ ସେ କ'ଣ କଲେ ନା ଧର କହିଲେ କି ସେ ସ୍କ୍ରୁଟାକୁ ଆମେ ଭିଡ଼ିବା। ସ୍କ୍ରୁକୁ ଆମେ କେମିତି ଭିଡ଼ୁ ନା ଏଠି ତମେ କ'ଣ କରିବ ନା ଆକୁ ଏମିତି ଘୁରେଇ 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 ଭିତରେ ନେଇକି ସେଟ୍ କରିବ। ଯେଉଁଠି ବି ତମେ ତାକୁ ବାଡ଼ାଅ କି ଯାହା ବି ଯେଉଁଠି ସେଟିଂ କରିବାର ଥିବ, ତ ସେମାନେ ଗୋଟେ ଡିରେକ୍ସନରେ ଘୁରୁଥିବେ। କିଛି ଘୁରନ୍ତି କ୍ଲକ୍ ୱାଇଜ୍, କିଛି ଆଣ୍ଟି କ୍ଲକ୍ ୱାଇଜ୍। ତ ସେଇ ହିସାବରେ ଯେତେବେଳେ ଆମେ ଏ ଜାଗାରେ ଆମେ ମନେ ରଖିବା କ'ଣ, ବିଦ୍ୟୁତ ସ୍ରୋତଟା ଦ୍ୱାରା ଏମିତି ସିଧାରେ ବିଦ୍ୟୁତ ସ୍ରୋତଟା ଏଇ ଡିରେକ୍ସନରେ ପ୍ରବାହିତ ହେଉଛି। ତ ଆମେ ଯେଉଁ ଘୁରଉଛେ କ'ଣ ନା ତାକୁ ଯେଉଁ ଘୁରେଇକି ଭିତରେ ସେଟିଂ କରିବା ପାଇଁ ଘୁରଉଛେ, ସେ କ୍ଲକ୍ ୱାଇଜ୍ ଘୁରୁଛି। ତ ସେ କ୍ଲକ୍ ୱାଇଜ୍ ଯେଉଁ ଘୁରିବା ଡିରେକ୍ସନଟା ତୁମର କ'ଣ ହେଇଯିବ? ଚୁମ୍ବକୀୟ କ୍ଷେତ୍ର। ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି କେଉଁ ଡିରେକ୍ସନରେ? ଏଇ ଡିରେକ୍ସନରେ। ତ ଆର ଫେସ୍ ରହିଲା ଏପଟକୁ ଆଉ ଚୁମ୍ବକୀୟ କ୍ଷେତ୍ରର ଫେସ୍ଟା ରହିଲା ଏପଟକୁ। ତ ସେଇ କଥା ସେ କହିଲେ, ଆମେ ଏକ କର୍କ ସ୍କ୍ରୁକୁ ହାତରେ ଧରି ଘୁରାଇବା, କର୍କ ସ୍କ୍ରୁଟି ବିଦ୍ୟୁତ ସ୍ରୋତ ଦିଗରେ ଆଗକୁ ବଢ଼ିବ। ଇ ଭିତରକୁ ଯେଉଁ ଯିବ, ଆର ଯେଉଁ ଭିତରକୁ ସେ ଗଲା, ଏଇ ଡିରେକ୍ସନଟା କ'ଣ ହେବ ନା ବିଦ୍ୟୁତ ସ୍ରୋତର ଡିରେକ୍ସନ। ଏଇଟା ହେବ ବିଦ୍ୟୁତ ସ୍ରୋତର ଡିରେକ୍ସନ। ଠିକ୍ ଅଛି। ଆଉ ଆ ଚାରିପଟେ ଆମେ ଯେଉଁ ଆକୁ ତାକୁ କ୍ଲକ୍ ୱାଇଜ୍ କିମ୍ବା ଆଣ୍ଟି କ୍ଲକ୍ ୱାଇଜ୍ ଯାହା ବି ଏ ଜାଗାରେ ଘୁରା ହେଲା, ଏଇ ଯେଉଁ ଡିରେକ୍ସନଟା ରହିଲା, ଏଇଟା କ'ଣ ନା ଚୁମ୍ବକୀୟ କ୍ଷେତ୍ରର ଡିରେକ୍ସନ। ଚୁମ୍ବକୀୟ କ୍ଷେତ୍ରର ଡିରେକ୍ସନ ଆକୁ କୁହନ୍ତି କର୍କ ସ୍କ୍ରୁ ନିୟମ। ଦେବ ଚୁମ୍ବକୀୟ କ୍ଷେତ୍ରରେ ଦର୍ଶାଇବ, ଏଇଟା ମନେ ରଖିବ। ନେକ୍ସଟ ଆସିଲା କ'ଣ ନା ବୃତ୍ତାକାର ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର। ତମର ଯେଉଁ ବୃତ୍ତାକାର ପରିବାହୀ ରହିଲା, ବୃତ୍ତାକାର ପରିବାହୀ କ'ଣ? ଆ ପୂର୍ବରୁ ଆମେ ଯେଉଁ ତମ୍ବା ତାର ହେରିକାକୁ ନେଇକି ପରୀକ୍ଷା କଲେ, ସେ ସମସ୍ତେ ସଳଖ ହେଇକି ଥିଲେ। ଏବେ ଆମେ ଦେଖିବା କ'ଣ ନା ଗୋଟେ ବୃତ୍ତାକାର ଦେଖିବା। ବୃତ୍ତାକାର କେମିତି ଦେଖିବା ପରିବାହୀ? ଦେଖ, ତମେ କ'ଣ କରାଯିବ, ଏଇ ଟାଇପ୍ର ନେବ, ଏମିତି ଗୋଟେ ବୃତ୍ତାକାର ପରିବାହୀଟାକୁ ନେବ। ତ ଗୋଟେ ପରିବାହୀ ଅଛି, ତାକୁ ଆମେ ଆରେଞ୍ଜ କଲେ କେମିତି ନା ବୃତ୍ତାକାର ଭାବରେ ଆରେଞ୍ଜ କଲେ। ବୃତ୍ତାକାର ଭାବରେ ଆମେ ତାକୁ କ'ଣ କରୁଛେ ନା ଆରେଞ୍ଜ କରୁଛେ। ବୃତ୍ତାକାର ପରିବାହୀ ନିକଟରେ ଚୁମ୍ବକୀୟ କ୍ଷେତ୍ର ରେଖାଗୁଡ଼ିକ ସମକେନ୍ଦ୍ରିକ ବୃତ୍ତ ଆକାରର। ଆଗ ଏ ଜାଗାରେ ଦେଖିବା ଏକ୍ସପେରିମେଣ୍ଟଟା କ'ଣ ହେଉଛି। ତମେ ଏଇ ଯେଉଁ ବୃତ୍ତାକାର ପରିବାହୀ ନେଲ, ଆକୁ ମୁଁ କ'ଣ କଲି, ଗୋଟେ କାଗଜ ଭିତରେ, ଯେହେତୁ ଚୁମ୍ବକୀୟ କ୍ଷେତ୍ର ମୋତେ ଦେଖିବାର ଅଛି, ଆଉ ଗୋଟେ କାଗଜ ଭିତରେ ମୁଁ କ'ଣ କଲି, କଣା କରିକି ପୂରେଇ ଦେଲି ଡ୍ରଇଂ ସିଟ୍ରେ। ଠିକ୍ ଅଛି। ଆଉ ଟିକେ ଭଲସେ ଡାଇଗ୍ରାମଟା କରିଦେଉଛି।
ଦେଖ, ଏଇଟା ଗୋଟେ ଆସିଲା ତମର ଡ୍ରଇଂ ସିଟ୍। ଏଥିରେ ଆମେ କ'ଣ କଲେ? ଏଥିରେ ଆମେ ଗୋଟେ ବୃତ୍ତାକାର ତାରକୁ ଇନସର୍ଟ କରିଦେଲେ। ଏଥିରେ ଆମେ କ'ଣ କଲେ ନା ଗୋଟେ ବୃତ୍ତାକାର ତାରକୁ ଇନସର୍ଟ କଲେ। ତ ଏ ଜାଗାରେ କ'ଣ ହେବ ନା ତମର ଯେଉଁ ଚୁମ୍ବକୀୟ କ୍ଷେତ୍ର ଆସିବ, ତମର ଆରି ମଧ୍ୟ ଦେଇକି ଇଲେକ୍ଟ୍ରିକ୍ କରେଣ୍ଟଟା ଫ୍ଲୋ ହେଉଛି। ତ ତମର ଯେଉଁ ଚୁମ୍ବକୀୟ କ୍ଷେତ୍ରଟା ଆସିବ, ଏମିତି ତାରଟା ଅଛି, ଠିକ୍ ଅଛି। ତ ତମର ତାରଟା ଏମିତି ଅଛି, ତ ଆରି ମଧ୍ୟ ଦେଇକି ଇଲେକ୍ଟ୍ରିକ୍ କରେଣ୍ଟଟା ଫ୍ଲୋ ହେବ। ତ ଏ ଜାଗାରେ ଏମାନେ କ'ଣ କରିବେ? ଏ ତାରକୁ କେନ୍ଦ୍ର କରିକି ସେମାନଙ୍କର କ'ଣ ବନେଇବେ? ଚୁମ୍ବକୀୟ କ୍ଷେତ୍ର ଏମିତି ବନେଇ ଚାଲିବେ। ଏପଟେ ସେମିତି ଆକୁ ବେସ୍ କରିକି କ'ଣ ବନା ହେଉଥିବ ନା ଚୁମ୍ବକୀୟ କ୍ଷେତ୍ର ବନା ହେଉଥିବ। ଏପଟେ ଯେଉଁ ତାର ଅଛି ତାକୁ ବେସ୍ କରିକି ବନା ହେଉଥିବ। ଆସ୍ତେ ଆସ୍ତେ ଏମାନଙ୍କର ଯେଉଁ ରହିଲା ଚୁମ୍ବକୀୟ କ୍ଷେତ୍ର ପରସ୍ପର ପାଖକୁ ମିଶି ଆସିବେ। ଲାଷ୍ଟରେ ଯେଉଁଟା ବନିବ, ଦୁଇ ଜଣଙ୍କର ଯେଉଁଟା ମଝି ପଏଣ୍ଟ ଆସିଯିବ, ସେ ଜାଗାରେ ଆମେ ଦେଖିବାକୁ ପାଇବା କି ଗୋଟେ ସରଳ ରେଖାରେ କ'ଣ ଦେଖିବାକୁ ପାଇବା ନା ଚୁମ୍ବକୀୟ କ୍ଷେତ୍ରକୁ ଦେଖିବାକୁ ପାଇବା। ତ ଜିନିଷ ସେ କ'ଣ କହିଲା କି ବୃତ୍ତାକାର ପରିବାହୀ ନିକଟରେ ଚୁମ୍ବକୀୟ କ୍ଷେତ୍ର ଗୁଡ଼ିକ ସମକେନ୍ଦ୍ରିକ ବୃତ୍ତ ଆକାରର। ଯେଉଁଟା ମୁଁ ଏଠି ତୁମକୁ ଦେଖେଇଲି, ଏମାନେ ସମସ୍ତେ ଏଇ ଯେଉଁଠି ରହିଲା ତୁମର ପରିବାହୀ, ସେୟାକୁ କେନ୍ଦ୍ର କରିକି ତା ଚାରିପଟେ ବୃତ୍ତାକାର କ୍ଷେତ୍ର ଦେଖାଉଛନ୍ତି। ନେକ୍ସଟ କ'ଣ କହିଲା? ବଳରେଖା ଗୁଡ଼ିକ ଏକାଦିଗରେ ଉର୍ଦ୍ଧ୍ୱମୁଖୀ ଅଟନ୍ତି। ସମସ୍ତେ ଆ ଦେହରେ ଯେଉଁ ବି ତୁମର ଇଲେକ୍ଟ୍ରିକ୍ ଯେଉଁ ଚୁମ୍ବକୀୟ କ୍ଷେତ୍ରର ଦିଗ ଗୁଡ଼ା ରହୁଛି, ସମସ୍ତେ ସମକେନ୍ଦ୍ରିକ। ସେମାନଙ୍କର ଆ ଡିରେକ୍ସନ୍ ଅଲଗା ରହିଲା, ଆ ଡିରେକ୍ସନ୍ ଅଲଗା ରହିଲା, କିନ୍ତୁ ସମସ୍ତେ ନିଜ ହିସାବରେ ସମକେନ୍ଦ୍ରିକ ହେଇକି ରହିଲେ। ନେକ୍ସଟ କ'ଣ କହିଲା? ବୃତ୍ତାକାର ପରିବାହୀ ବା କୁଣ୍ଡଳୀର କେନ୍ଦ୍ର ନିକଟରୁ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ପ୍ରାୟ ସମାନ୍ତର ଓ ସଳଖ। ସମାନ୍ତର ସଳଖ ମାନେ ଏମାନଙ୍କ ଭିତରେ ଯେଉଁ ଡିଷ୍ଟାନ୍ସଟା ରହୁଛି, ଆଙ୍କ ଭିତରେ ଯେଉଁ ଗ୍ୟାପ୍ ଗୁଡ଼ା ରହୁଛି, ଏମାନେ କ'ଣ ନା ଗୋଟେ ପର୍ଟିକୁଲାର ଡିଷ୍ଟାନ୍ସରେ ଆରେଞ୍ଜ ହେଇକି ଅଛନ୍ତି। ଆଉ ଏଇ ଜାଗାରେ ସମାନ୍ତର ଭାବେ ରହିଲେ, ଆଉ ଲାଷ୍ଟକୁ କେମିତି ଦେଖାଯିବ ନା ସଳଖ ଭାବରେ ଦେଖାଯିବ। କୁଣ୍ଡଳୀର କେନ୍ଦ୍ରରେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ସମତଳ କୁଣ୍ଡଳୀର ସମତଳ ପ୍ରତି ଲମ୍ବ ଅଟନ୍ତି। କୁଣ୍ଡଳୀ କାହାକୁ କୁହାହେଉଛି ନା ଏଇ ଯେଉଁ ତମର ବିଦ୍ୟୁତ ପରିବାହୀ ରହିଲା, ତା ଚାରିପଟେ ଯେଉଁ ଗୋଲାକାର ଏଇ ଯେଉଁ ରେଖା ଗୁଡ଼ିକ ଟଣା ହେଇଛି, ସିଏ ଗୋଟେ କୁଣ୍ଡଳୀ, ଏପଟ ସାଇଡ଼ରେ ଇଏ ଗୋଟେ କୁଣ୍ଡଳୀ। ତ ଏମାନେ ପରସ୍ପର ଭିତରେ କ'ଣ ସମତଳ ପ୍ରତି ଲମ୍ବ ହେଇକି ଅଛନ୍ତି। ଯଦି ଆମେ ଦେଖିବା, ସେମାନେ ପରସ୍ପର ପ୍ରତି 90 ଡିଗ୍ରୀରେ ଆରେଞ୍ଜ ହେଇକି ଅଛନ୍ତି। କୁଣ୍ଡଳୀର ବିଦ୍ୟୁତ୍ ସ୍ରୋତର ପରିମାଣ ବୃଦ୍ଧି ହେଲେ କିମ୍ବା କୁଣ୍ଡଳୀର ଘେର ସଂଖ୍ୟା ବୃଦ୍ଧି ହେଲେ କୁଣ୍ଡଳୀର ଚୁମ୍ବକୀୟ କ୍ଷେତ୍ରର ସାମର୍ଥ୍ୟ ବୃଦ୍ଧି ପାଏ। ଏମାନଙ୍କ ଭିତରେ ଯଦି ଚୁମ୍ବକୀୟ ସ୍ରୋତଟା ଅଧିକା ବଢ଼ିଲା, ତାହେଲେ କ'ଣ ହେବ? ଚୁମ୍ବକୀୟ କ୍ଷେତ୍ରଟା ତୁମର ତା ଯେଉଁ କୁଣ୍ଡଳୀ ଗୁଡ଼ା ରହିଲା, ସେଗୁଡ଼ାର ବି ଲାଇନ୍ ଗୁଡ଼ା ବଢ଼ି ବଢ଼ି ଚାଲିବ। ତ ଯାହାଫଳରେ ଚୁମ୍ବକୀୟ କ୍ଷେତ୍ରର ସାମର୍ଥ୍ୟ ଅଧିକା ବୃଦ୍ଧି ପାଇବ। କୁଣ୍ଡଳୀର ବ୍ୟାସାର୍ଦ୍ଧ ବୃଦ୍ଧି ପାଇଲେ ଚୁମ୍ବକୀୟ କ୍ଷେତ୍ର ହ୍ରାସ ପାଏ। କିନ୍ତୁ ବେଶୀ ବ୍ୟାସାର୍ଦ୍ଧ ଯଦି ଲମ୍ବିଗଲା, ତାହେଲେ ଚୁମ୍ବକର କ'ଣ ହେବ? ତାର ଯେଉଁ କ୍ଷେତ୍ରଟା ରହିଲା, ସେଇଟା ଆସ୍ତେ ଆସ୍ତେ କମି କମି ଆସିବ। ଯଦି ଆମେ ଏଇ ଡାଇଗ୍ରାମକୁ ଦେଖିବା, ଆମେ ଡିଟେଲ୍ସରେ ବୁଝିପାରିବା। ଦେଖ, ଏ ଜାଗାରେ ତୁମର କ'ଣ ହେଲା? ଚୁମ୍ବକୀୟ କ୍ଷେତ୍ରକୁ ଜାଣିବା ପାଇଁ ସେ ଗୋଟେ ସାଇଡ଼ରେ ନର୍ଥ ପୋଲ୍ ଆଉ ଗୋଟେ ସାଇଡ଼ରେ ସାଉଥ ପୋଲ୍ ଦେଲା। ଗୋଟେ ସାଇଡ଼ରେ ତୁମର ଉତ୍ତର ମେରୁ, ଆଉ ଗୋଟେ ସାଇଡ଼ରେ ଦକ୍ଷିଣ ମେରୁ ନେଲା। ତ ଏ ଜାଗାରେ ତୁମର କ'ଣ ହେଇଛି? ଗୋଟେ ବିଦ୍ୟୁତ ଏଇଟା ଯେଉଁ ତୁମର ଯାଇଛି ଗୋଲାକାର ହେଇକି, ଏଇଟା ତୁମର କ'ଣ ନା ଗୋଟେ ଗୋଲାକାର ବିଦ୍ୟୁତ ପରିବାହୀ, ଠିକ୍ ଅଛି। ତ ଆକୁ କେନ୍ଦ୍ରୀଭୂତ କରିକି ତୁମର ଏଇ ଜାଗାରେ ମ୍ୟାଗ୍ନେଟିକ୍ ଫିଲ୍ଡ ବା ଚୁମ୍ବକୀୟ କ୍ଷେତ୍ର ଗୁଡ଼ିକ ଏଇ ଜାଗାରେ ଅଙ୍କା ହେଇଛି। ଏମାନେ ପରସ୍ପର ସମସ୍ତେ କ'ଣ କରନ୍ତି ନା ପରସ୍ପର ପ୍ରତି ସମାନ୍ତର ଭାବରେ ଅଛନ୍ତି ଆଉ ଗୋଟେ ଡିରେକ୍ସନରେ ଅଛନ୍ତି। ଇଏ ବି ଆର କେନ୍ଦ୍ରକୁ କେନ୍ଦ୍ରୀଭୂତ କରିକି ଏପଟ ସାଇଡ଼ରେ ବି ସମାନ୍ତର ଭାବରେ କ'ଣ ଅଛନ୍ତି ନା ଚୁମ୍ବକୀୟ କ୍ଷେତ୍ର ଗୁଡ଼ିକ ଅଛନ୍ତି। ସେମାନେ ବି ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଅଛନ୍ତି। ତ ଯେତେବେଳେ ସେମାନେ ମଝି ପଏଣ୍ଟରେ ଯେଉଁ ଚୁମ୍ବକୀୟ ବଳ ଦେଖାହେଉଛି, ସିଏ କ'ଣ ହେଉଛି ନା ଗୋଟେ ସରଳ ରେଖା ପରିକା ଦେଖାଯାଉଛି। ସବୁ କେନ୍ଦ୍ରୀଭୂତ ହେଇକି ଅଛନ୍ତି, ଆସ୍ତେ ଆସ୍ତେ ଏମିତି ବଢ଼ି ବଢ଼ି ଚାଲିଥିବ। ତ ସେଥିପାଇଁ ସେ ସେଇ ଟାଇପ୍ର ଦିଗ ଦେଖେଇଲା।
ତ ତମର ଏ ଜାଗାରେ ଯେଉଁ ଆମେ ଦେଖିବାକୁ ପାଇଲେ ଚୁମ୍ବକୀୟ କ୍ଷେତ୍ର ଗୁଡ଼ିକ, ସେମାନେ ପରସ୍ପର କ'ଣ ହେଇଛନ୍ତି ନା ପରସ୍ପର ସମାନ୍ତର ଭାବରେ ରହିଛନ୍ତି। ଆଉ ଯେଉଁ ମଝି ସରଳରେଖାଟା ରହିଲା, ସେଇଟା କ'ଣ ହେଉଛି ନା ଦୁଇଟା ଯାକ ତମର କୁଣ୍ଡଳର ମଝି ପଏଣ୍ଟଟା। ଆଉ ସେଇଟା କେମିତି ଦେଖାହେଉଛି? ଆଉ ବଙ୍କା ନ ଦେଖାଇ ପୁରା ସିଧା ଭାବରେ ଦେଖାଯାଉଛି। ନେକ୍ସଟ ପଏଣ୍ଟରେ କ'ଣ କହିଲା ନା ଏଇଟା ତମର ଥିଲା କ'ଣ ନା କେମିତି ଗୋଟେ ଯଦି ଆମେ ଗୋଟେ ବକ୍ରାକାର ବିଦ୍ୟୁତ ପ୍ରବାହ ନେଉଛେ, ସେଥିରେ କେମିତି ଆମେ ଚୁମ୍ବକୀୟ କୁଣ୍ଡଳ ଦେଖିବାକୁ ପାଉଛେ। ଏବେ ନେକ୍ସଟ ଗୋଟେ ଆସିଲା ସଲେନଏଡ୍ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀ। ପୁଣି ସଲେନଏଡ୍ କ'ଣ? ତମେ କେବେ ମାର୍କ କରିଥିବ, କିଛି ତମ୍ବା ତାର ଗୁଡ଼ିକୁ କ'ଣ କରାଯାଏ, ତମର ଯେଉଁ ତମ୍ବା ତାର ଗୁଡ଼ିକ ରହିଲା ତାକୁ କ'ଣ କରାଯାଏ ନା ଏମିତି ସବୁ ରାପ୍ କରାଯାଏ, ଗୁଡ଼ା ଯାଇଥାଏ ଏମିତି। ଧର ଗୋଟେ ମୁଁ ଧର ଗୋଟେ ଇମାଜିନ୍ କରିବାକୁ କହିଲି, ଗୋଟେ ଲୁହା ନେଇଛି, ତା ଉପରେ କ'ଣ କରାଯିବ ନା ସେ ଯେଉଁ ଚୁମ୍ବକୀୟ ତାର ଗୁଡ଼ିକ ରହିଲା ତା ଉପରେ ଏମିତି ର୍ୟାପ୍ କରାଇକି ରଖାଯାଏ। ତ ସେଇ ଜିନିଷଟାକୁ ହିଁ କ'ଣ କୁହନ୍ତି? ସଲିନଏଡ୍। ସଲିନଏଡ୍ କହିଲେ ତମର ଯେଉଁ ତମ୍ବା ତାର ହେଇକାଙ୍କୁ କ'ଣ କରାଯାଏ ନା ଏମିତି ଗୁଡ଼ାଇ ହେଇ ହେଇକି ରଖା ହେଇଥାଏ, ସେଇଟାକୁ କୁହନ୍ତି ସଲିନଏଡ୍। ତ ସେମାନେ କେମିତି ମ୍ୟାଗ୍ନେଟିକ୍ ଫିଲ୍ଡ ଟାଇପ୍ର କାମ କରୁଛନ୍ତି, ସେଇଟା ଆମେ ଏଇ ଜାଗାରେ ଦେଖିବା। ସଲେନଏଡ୍ ହେଉଛି ବିଦ୍ୟୁତରୋଧୀ ଆବରଣଯୁକ୍ତ ତମ୍ବା ତାର ନିର୍ମିତ ବହୁ ବୃତ୍ତାକାର ଘେର ବିଶିଷ୍ଟ ଏକ କୁଣ୍ଡଳୀ। ଯେଉଁଟା ତମକୁ ଏ ଜାଗାରେ କହିଲି, ବହୁ ବୃତ୍ତାକାର ଘେର ବିଶିଷ୍ଟ, ଏଇଟାକୁ ଆମେ କ'ଣ କହିବା? କୁଣ୍ଡଳୀ। ସେଥିରେ ଯେଉଁ କୁଣ୍ଡଳୀ ଦେଖିଥିଲେ, ସେମାନେ ଏମିତି ଦେଖିଥିଲେ। ଏ ଜାଗାରେ ଯେଉଁ କୁଣ୍ଡଳୀ ହେଇଥିବ ସେ କ'ଣ ନା ସେ ବହୁତ ଥର ଘୁରି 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 ଏଇ ଟାଇପ୍ର କୁଣ୍ଡଳୀ ବନେଇଥିବ। ସଲିନଏଡ୍ରେ ବିଦ୍ୟୁତ ପ୍ରବାହିତ ହେଲେ ଏହା ଏକ ଦଣ୍ଡ ଚୁମ୍ବକ ପରି କାର୍ଯ୍ୟ କରେ। ଦଣ୍ଡ ଚୁମ୍ବକ କହିଲେ ଆମ ମାଇଣ୍ଡରେ ସାଙ୍ଗେ ସାଙ୍ଗେ କ'ଣ ଆସିଯାଉଛି କି ଯେଉଁ ଚୁମ୍ବକର ଦୁଇଟା ସାଇଡ଼୍ ଥିବ, ଗୋଟେ ନର୍ଥ ଗୋଟେ ସାଉଥ୍, ଗୋଟେ ଉତ୍ତର ମେରୁ ଗୋଟେ ଦକ୍ଷିଣ ମେରୁ। ତମକୁ ଷ୍ଟାର୍ଟିଂରେ ପଢ଼େଇଲା ବେଳେ କହିଥିଲି, ଦଣ୍ଡ ଚୁମ୍ବକ କହିଲେ ଗୋଟେ ସାଇଡ଼୍ରେ ନର୍ଥ ଆଉ ଗୋଟେ ସାଇଡ଼୍ରେ ସାଉଥ୍ ଥିବ। ତ ତମର ଯେତେବେଳେ ଆମେ ସଲିନଏଡ୍ ଭିତରେ ଏଇ ଯେଉଁ ତମ୍ବା ତାର ଯେଉଁ ଗୁଡ଼େଇ ହେଇକି ରହିଛି, ତା ଭିତରେ ଯଦି ଆମେ ବିଦ୍ୟୁତ ସ୍ରୋତକୁ ପ୍ରବାହିତ କରୁଛେ, ତାହେଲେ ସେ କାହା ପରିକା କାମ କରିବ ନା ଗୋଟେ ଦଣ୍ଡ ଚୁମ୍ବକ ପରି କାର୍ଯ୍ୟ କରେ। ଏହାର ଗୋଟିଏ ପ୍ରାନ୍ତ ଚୁମ୍ବକୀୟ ଉତ୍ତର ମେରୁ, ଅନ୍ୟ ପ୍ରାନ୍ତ ଦକ୍ଷିଣ ମେରୁ ପରି ଆଚରଣ କରେ, ଯେଉଁଟା ତମକୁ ଏଇନା ଚିତ୍ର ମାଧ୍ୟମରେ ଦେଖେଇଲି। ତାପରେ କ'ଣ କହିଲା ନା ସଲେନଏଡ୍ର ଭିତର ପଟେ ସବୁଠାରେ ଚୁମ୍ବକୀୟ କ୍ଷେତ୍ର ପରିମାଣ ଦିଗ ସମାନ। ତମର ଏଇ ଯେଉଁ ସଲେନଏଡ୍ ରହିଲା, ଆର ଭିତର ପଟ କଥା କହୁଛି, ବାହାର କଥା କହିନି। ଆର ଯେଉଁ ଭିତର ପଟ ରହିଲା, ସବୁଠାରେ ଆ ଭିତରେ ଯେଉଁ ଚୁମ୍ବକୀୟ କ୍ଷେତ୍ରମାନେ ଅଛନ୍ତି, ସେମାନେ ସମସ୍ତେ ପରସ୍ପର କ'ଣ ହେଇକି ଥାଆନ୍ତି? ସମାନ ହେଇକି ଥାଆନ୍ତି। ପରିମାଣ ଦିଗ ସମସ୍ତଙ୍କର ସମାନ। ଯଦି ଯାଉଥିବେ ଗୋଟିଏ ହିଁ ଡିରେକ୍ସନରେ ସେ ଦିଗ ଗୁଡ଼ା ପ୍ରେଜେଣ୍ଟ ଥିବ। ନେକ୍ସଟ କ'ଣ କହିଲା ନା ସଲିନଏଡ୍ରେ ବିଦ୍ୟୁତର ପରିମାଣ କିମ୍ବା ଘେର ସଂଖ୍ୟା ବୃଦ୍ଧି ପାଇଲେ ଏହାର ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ବୃଦ୍ଧି ପାଏ। ତମର ଯଦି ଆ ଦେହରେ ବିଦ୍ୟୁତ ପରିମାଣ ଆମେ ବଢ଼େଇ ଦେଲେ, ସଲିନଏଡ୍ ଦେଇକି ଯେଉଁ ବିଦ୍ୟୁତ ସ୍ରୋତଟା ପ୍ରବାହିତ ହେଉଛି ତାକୁ ବଢ଼େଇ ଦେଲେ, ତ ବଢ଼େଇଲେ ଆମର ଚୁମ୍ବକୀୟ କ୍ଷେତ୍ରର ଘେର ସଂଖ୍ୟା ଗୁଡ଼ା ବି, ଆ ବାହାରେ ବି ତ ଘେର ଗୁଡ଼ା ଥିବ, ତ ତାର ଘେର ସଂଖ୍ୟା ଗୁଡ଼ା ବି କ'ଣ ହେବ? ବଢ଼ି ବଢ଼ି ଚାଲିବ। ତ ଘେର ସଂଖ୍ୟା ବୃଦ୍ଧି ପାଇଲେ ଏହାର ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ବୃଦ୍ଧି ପାଏ। ତ ତାଙ୍କ ଭିତରେ ଯେଉଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି, ତାର ବି କ'ଣ ହେବ ନା ତୀବ୍ରତାଟା ବଢ଼ିବ, ସ୍ପିଡ଼ଟା ବଢ଼ି ଚାଲିବ। ନେକ୍ସଟ କ'ଣ କହିଲା ନା ସଲିନଏଡ୍ ଭିତରେ ଏକ ନରମ ଲୁହା ରଖିଲେ, ଧର ତମର ଏଇ ଜାଗାରେ ଏଇଟା ଗୋଟେ ସଲିନଏଡ୍ ଅଛି, ମୁଁ ଆ ଭିତରେ କ'ଣ କଲି ନା ଗୋଟେ ନରମ ଲୁହାକୁ ଆ ଭିତରେ ପୂରେଇ ଦେଲି। ଆ ଭିତରେ ଗୋଟେ ନରମ ଲୁହାଟାକୁ ପୂରେଇଲି। ଏହାର ହଁ ନରମରେ ରଖିଲେ ଏହାର ଚୁମ୍ବକୀୟ କ୍ଷେତ୍ର ଶକ୍ତିଶାଳୀ ହୋଇଥାଏ। ତ ଏଇ ଜାଗାରେ କ'ଣ ହେବ? ଆ ଭିତରେ ଯେଉଁ ଚୁମ୍ବକୀୟ କ୍ଷେତ୍ରଟା ସୃଷ୍ଟି ହୁଏ, ସେ ସଲିନଏଡ୍ ଭିତରେ ମୁଁ ଯଦି ଗୋଟେ ଲୁହା, ନରମ ଲୁହା କ'ଣ କରୁଛି, ପୂରେଇ ଦେଉଛି, ତାହେଲେ ତାର ଯେଉଁ ଚୁମ୍ବକୀୟ କ୍ଷେତ୍ର ରହିଲା ସେଟା କ'ଣ ହେଇଯିବ ନା ଅତ୍ୟଧିକ ଶକ୍ତିଶାଳୀ ହେଇଯିବ। ମାନେ ତାଙ୍କ ଭିତରେ ଯେଉଁ ବଣ୍ଡିଙ୍ଗଟା ରହିଲା ସେଟା ବହୁତ ଷ୍ଟ୍ରଙ୍ଗ ହେଇକି ରହିବ। ନେକ୍ସଟ ପଏଣ୍ଟରେ ଦେଖିବା, ତମର ଏଇ ଜାଗାରେ କରାହେଇଛି କ'ଣ ନା ତମର ଦେଖ, ଏଠି ଲେଖା ହେଇଛି ସାଉଥ୍, ଏପଟେ ଲେଖା ହେଇଛି ନର୍ଥ। ଏଇଟା ତମର କ'ଣ ଘୁରା ହେଇଛି ନା ଗୋଟେ ସଲିନଏଡ୍, ଠିକ୍ ଅଛି। ସଲିନଏଡ୍ ଭିତରେ ତମର ଯେଉଁ ଚୁମ୍ବକୀୟ କ୍ଷେତ୍ର ଭିତରେ ଏ ସବୁ ସମାନ୍ତର ଭାବରେ ଅଛନ୍ତି। ଏଇଟା ଭିତରର ସଲିନଏଡ୍ର ଭିତରର ଚୁମ୍ବକୀୟ କ୍ଷେତ୍ର ପରସ୍ପର କ'ଣ ହେଇକି ଅଛନ୍ତି? ସମାନ୍ତର ହେଇକି ଅଛନ୍ତି, ଗୋଟେ ପର୍ଟିକୁଲାର ଡିଷ୍ଟାନ୍ସରେ ସେମାନେ ଅଛନ୍ତି। ଆଉ ବାହାରେ ଗୋଟେ ବାହ୍ୟତମ କ୍ଷେତ୍ର ଦେଖୁଛ, ଆଉ ଏମାନଙ୍କର ବିଦ୍ୟୁତ ସ୍ରୋତ ଚୁମ୍ବକୀୟ କ୍ଷେତ୍ରର ଦିଗ ନିର୍ଣ୍ଣୟ କରାହେଇଛି, ଠିକ୍ ଅଛି। ଏପଟେ ବି ସେମିତି ଚୁମ୍ବକୀୟ କ୍ଷେତ୍ରର ଦିଗ ନିର୍ଣ୍ଣୟ କରାହେଇଛି। ଏଠି କ'ଣ କରାହେଇଛି ନା ସେଇ ଯେଉଁ ତମର ସଲିନଏଡ୍ ରହିଲା, ତା ସହିତ ଗୋଟେ କ'ଣ ଆଟାଚ୍ କରାହେଇଛି? ବ୍ୟାଟେରୀକୁ ଆଟାଚ୍ କରାହେଇଛି। ବ୍ୟାଟେରୀ କହିଲେ ଆମେ କ'ଣ ବୁଝେ? ବହୁତ ସାରା ସେଲ୍ ଥିବେ। ତ ଏଇ ଜାଗାରେ ଏଇଟା ବ୍ୟାଟେରୀ ଅଛି, ନେଗେଟିଭ୍ ଆଉ ପଜିଟିଭ୍ ଚାର୍ଜ ସାଇଡ଼୍ ରହିଲା।
ତା ସହିତ ଏଠି ଯେଉଁ ଡଟ୍ ଦେଇକି ବ୍ରାକେଟ୍ ଦିଆହେଇଛି, ତା ମାନେ ଆମେ କ'ଣ ବୁଝିବା ନା ସୁଇଚ୍ଟା ଅନ୍ ଅଛି ବିଦ୍ୟୁତ ପ୍ରବାହ ହେବା ପାଇଁ। ତ ମଝିରେ କ'ଣ ରହିଲା? ମଝିରେ ଏମାନେ ବିଦ୍ୟୁତ କ୍ଷେତ୍ର ବା ବିଦ୍ୟୁତ ଚୁମ୍ବକୀୟ କ୍ଷେତ୍ର ପରିକା କାମ କରୁଛନ୍ତି। ତ ଚୁମ୍ବକୀୟ କ୍ଷେତ୍ର ପରିକା କାମ କରୁଛନ୍ତି ବୋଲି ମଝିରେ କ'ଣ ଲେଖା ହେଇଛି? ସାଉଥ୍ ଆଉ ନର୍ଥ ପୋଲ୍ ଦୁଇଟାକ ଦର୍ଶାଯାଇଛି। ତ ସେ କ'ଣ କହିଲା? ବିଦ୍ୟୁତ ଚୁମ୍ବକ କଥା ଏବେ କହିଲା। ବିଦ୍ୟୁତ ଚୁମ୍ବକ କାହାକୁ କହିବା ନା ଯେଉଁଟାକୁ ଇଲେକ୍ଟ୍ରୋମ୍ୟାଗ୍ନେଟ୍ ବୋଲି କୁହନ୍ତି। ବିଦ୍ୟୁତ ହେଲା ଇଲେକ୍ଟ୍ରିସିଟି ବା ଇଲେକ୍ଟ୍ରି, ଆଉ ମ୍ୟାଗ୍ନେଟ୍ ହେଲା ଚୁମ୍ବକ। ତ ତାକୁ କ'ଣ କୁହାଯିବ? ଇଲେକ୍ଟ୍ରୋମ୍ୟାଗ୍ନେଟ୍ ବୋଲି କୁହାଯିବ। ସଲେନଏଡ଼୍ ଭିତରେ ନରମ ଲୁହା ରଖିଲେ, ଏଇଟା ତମର ଯେଉଁ ସଲେନଏଡ଼୍ ରାଫ୍ ହେଇକି ଅଛି ତମ୍ବା ତାରରେ, ତା ଭିତରେ ଏଇ ଗୋଟାକୁ ସେ କ'ଣ କହିଲା ନା ଏଇଟା ହେଉଛି ତମର ଗୋଟେ କ'ଣ ନା ଲୁହାର ନରମ ଲୁହା। ଏଇଟା ତମର ଗୋଟେ କ'ଣ ନରମ ଲୁହା। କାହା ଭିତରେ ଆମେ ରଖିଲେ ନା ସଲିନଏଡ଼୍ ଭିତରେ ଆମେ ଗୋଟେ ନରମ ଲୁହା ରଖିଲେ, ତା ସଲିନଏଡ଼୍ ଚୁମ୍ବକୀୟ କ୍ଷେତ୍ର ପ୍ରଭାବରେ ଚୁମ୍ବକରେ ପରିଣତ ହୁଏ। ଲୁହାଟା ଏବେ କେଉଁଥିରେ କନଭର୍ଟ ହେଇଯାଉଛି ନା ଚୁମ୍ବକରେ ପରିଣତ ହେଇଯାଉଛି। କେତେବେଳେ ଲୁହାଟା ଚୁମ୍ବକରେ ପରିଣତ ହେବ? ଯେତେବେଳେ ତାକୁ ଆମେ ସଲିନଏଡ଼୍ର ଭିତରେ ରଖିବା। ସଲିନଏଡ଼୍ରେ ବିଦ୍ୟୁତ ପ୍ରବାହିତ ହେଉଥିବା ପର୍ଯ୍ୟନ୍ତ ନରମ ଲୁହାଟିର ଚୁମ୍ବକତ୍ୱ ରହେ। ଯେ ପର୍ଯ୍ୟନ୍ତ ସଲିନଏଡ଼୍ରେ କ'ଣ କରାଯାଉଛି ନା ବିଦ୍ୟୁତ ପ୍ରବାହ ଚାଲିଛି, ସେ ପର୍ଯ୍ୟନ୍ତ ତୁମର ନରମ ଲୁହାଟା କାମ କରିପାରିବ କାହା ପରିକା? ଚୁମ୍ବକ ପରିକା କାମ କରିବ। କିନ୍ତୁ ଯେତେବେଳେ ତୁମର କରେଣ୍ଟଟା ଆମେ ଅଫ୍ କରିଦେବା ବା ସୁଇଚ୍ଟାକୁ ଆମେ ବନ୍ଦ କରିଦେବା, ସେତେବେଳେ ସେ ଆଉ ଚୁମ୍ବକ ପରିକା କାମ କରିପାରିବନି। କିଏ କାମ କରିପାରିବନି ନା ଲୁହାଟା। କିନ୍ତୁ ବିଦ୍ୟୁତ ପ୍ରବାହ ବନ୍ଦ ହେଇଗଲେ ଚୁମ୍ବକଟି ଏହାର ଚୁମ୍ବକତ୍ୱ ହରାଇ ବସେ। ସିମ୍ପଲ୍ ଜିନିଷ, ଆମେ ଗୋଟେ ସଲିନଏଡ଼୍ ନେଲେ। ସଲିନଏଡ଼୍ କ'ଣ ନା ଗୋଟେ ତମ୍ବା ତାରକୁ ଆମେ ଘୁରେଇବା, ବହୁତ ସାରା ଆମେ କ'ଣ ବନେଇବା ସେଇ ଜାଗାରେ? କୁଣ୍ଡଳ ବନେଇବା। ତ ତା ଭିତରେ ଆମେ ଗୋଟେ ନରମ ଲୁହାକୁ ପୂରେଇ ଦେଲେ। ନରମ ଲୁହାକୁ ଯେତେବେଳେ ତା ଭିତରେ ପୂରେଇବା, ସେଇଟା କେମିତିଆ କାମ କରୁଛି ନା ଚୁମ୍ବକ ପରିକା କାମ କଲା। କେତେବେଳେ କାମ କରିବ ନା ଯେତେବେଳେ ସୁଇଚ୍ଟା ଅନ୍ ରହୁଥିବ ବା ବିଦ୍ୟୁତଟା ପ୍ରବାହ ହେଉଥିବ। ଯେତେବେଳେ ବିଦ୍ୟୁତ ପ୍ରବାହଟା ବନ୍ଦ ହେଇଯିବ, ସେଇଟା ଆଉ ଚୁମ୍ବକତ୍ୱ ଦେଖେଇ ପାରିବ ନାହିଁ। ଠିକ୍ ଅଛି। ଏ ଜାଗାରେ ବିଦ୍ୟୁତ ପ୍ରବାହ ପାଇଁ ତୁମର ବ୍ୟାଟେରୀ ରଖାହେଇଛି। ବ୍ୟାଟେରୀର ପଜିଟିଭ୍ ଆଉ ନେଗେଟିଭ୍ ସାଇଡ଼୍ ରହିଲା, ବିଦ୍ୟୁତ ପ୍ରବାହ ହେଉଛି। ଏ ଜାଗାରେ କ'ଣ ହେଇଛି ନା ସୁଇଚ୍ଟା ଅନ୍ ଅଛି, ଏମିତି ବିଦ୍ୟୁତ ପ୍ରବାହ ହେଇକି ଆ ଭିତରେ ଦେଇକି ଆସୁଛି ସାଇକ୍ଲିକ୍ ମ୍ୟାନରରେ। ତ ଏଇଟା ହେଲା ବିଦ୍ୟୁତର ଚୁମ୍ବକ। ନେକ୍ସଟ ଆଉ ଗୋଟେ ଜିନିଷ କ'ଣ କହିଲା ନା ଚୁମ୍ବକୀୟ କ୍ଷେତ୍ରରେ ବିଦ୍ୟୁତ ସ୍ରୋତଧାରୀ ପରିବାହୀ ଉପରେ ବଳ। ଯେଉଁ ବଳ କଥା ମୁଁ କହିଥିଲି କି ଆମେ ଫ୍ଲେମିଂଙ୍କ ଦକ୍ଷିଣହସ୍ତ ବାମହସ୍ତ ନିୟମକୁ ପଢ଼ିବା, ସେଠି ତମର ବିଦ୍ୟୁତର ସ୍ରୋତ ଚୁମ୍ବକୀୟ କ୍ଷେତ୍ର ସହିତ ଆଉ ଗୋଟେ ଏକ୍ସଟ୍ରା ଜିନିଷ ଦେଖିବା, ଯେଉଁଟାର ନାଁ ହେଲା କ'ଣ ନା ତମର ବଳ, ଫୋର୍ସ ଯାହାକୁ କୁହନ୍ତି। ତ କ'ଣ ସେ ଏକ୍ଜାମ୍ପଲ୍ଟା, ସେ କ'ଣ ସେ ଆସିବ ଆମର ଏକ୍ସପେରିମେଣ୍ଟଟା, ସେଇଟା ଦେଖିବା। ଆଉ ଇଂଲିଶରେ କ'ଣ କୁହନ୍ତି ନା force on a current carrying conductor in a magnetic field. Magnetic field କହିଲେ ଆମେ କାହାକୁ ବୁଝିବା ନା ଚୁମ୍ବକୀୟ କ୍ଷେତ୍ର। ଫାର୍ଷ୍ଟ କହିଲା ଚୁମ୍ବକ ଦ୍ୱାରା ସୃଷ୍ଟି ଚୁମ୍ବକୀୟ କ୍ଷେତ୍ର ଏକ ବିଦ୍ୟୁତ ପ୍ରବାହୀ ପରିବାହୀ ଉପରେ ଏକ ବଳ ସୃଷ୍ଟି କରେ ଏବଂ ପରିବାହୀକୁ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ କରାଏ। ତମର ଯେଉଁ ଚୁମ୍ବକ ଦ୍ୱାରା କ'ଣ ସୃଷ୍ଟି ହୁଏ? ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ଚୁମ୍ବକୀୟ କ୍ଷେତ୍ର କହିଲେ ତମେ ଦେଖିପାରୁଥିବ ଏମିତି ଟାଇପ୍ର ଚୁମ୍ବକୀୟ କ୍ଷେତ୍ର ଥାଏ। ତ ଏଇ ଯେଉଁ ଚୁମ୍ବକୀୟ କ୍ଷେତ୍ର ଚୁମ୍ବକ ଦ୍ୱାରା ସୃଷ୍ଟି ହେଉଛି, ଏକ ବିଦ୍ୟୁତ ପ୍ରବାହୀ ପରିବାହୀ ଉପରେ ଏକ ବଳ ସୃଷ୍ଟି କରେ। ତମର ଯେଉଁ ଏଇ ଜାଗାରେ କ'ଣ ହେଉଥିବ ନା ଗୋଟେ ବିଦ୍ୟୁତ ପ୍ରବାହୀ ବି ଥିବ। ତ ବିଦ୍ୟୁତ ପ୍ରବାହୀର କାମ କ'ଣ ନା ବିଦ୍ୟୁତକୁ ପ୍ରବାହ କରିକି ନେଉଥିବ। ତ ଏଇ ଯେଉଁ ଚୁମ୍ବକୀୟ କ୍ଷେତ୍ର ରହିଲା, ସେ କ'ଣ କରୁଛି ନା ଏଇ ବିଦ୍ୟୁତ ପ୍ରବାହୀ ପରିବାହୀ ଉପରେ ଗୋଟେ ଚାପ ବା ଗୋଟେ ବଳ ବା ଗୋଟେ ଫୋର୍ସ କ'ଣ କରୁଛି? ପକାଉଛି। ଏହି ପରିବାହୀ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ କରାଏ। ତମେ ସିମ୍ପଲ୍ ଜିନିଷ ହେଲା, ଏଇଟା ଗୋଟେ ପରିବାହୀ, ଏଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ସେ ପରିବାହୀ ପାଖରେ ଯେଉଁ ଚୁମ୍ବକୀୟ କ୍ଷେତ୍ର ଅଛି, ସେ ପରିବାହୀ ଉପରେ କିଛି ଗୋଟେ ଫୋର୍ସ ବା ବଳ ପକାଉଛି, ଯାହାଫଳରେ ଇଏ ଗୋଟେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଦିଗରେ କ'ଣ କରୁଛି ନା ଗତିଶୀଳ ହେଉଛି। ଏଇଟା ତମର ଆସିଗଲା କେଉଁଥିରେ? ଚୁମ୍ବକୀୟ କ୍ଷେତ୍ରରେ ବିଦ୍ୟୁତ ସ୍ରୋତଧାରୀ ପରିବାହୀ ଉପରେ ବଳ। ସେ ବଳଟା କିଏ ପକାଉଛି ନା ଚୁମ୍ବକୀୟ କ୍ଷେତ୍ର ପକାଉଛି। କାହା ଉପରେ ପକାଉଛି ନା ପରିବାହୀ, ବିଦ୍ୟୁତ ସ୍ରୋତ ପରିବାହୀ ଉପରେ ପକାଉଛି। ଠିକ୍ ଅଛି। ତ ଏଇ ଯେଉଁ ଏକ୍ସପେରିମେଣ୍ଟଟା ଆମେ ଦେଖିବା, ଏଠି କ'ଣ ହେଇଛି ନା ତମର ଗୋଟେ ବିଦ୍ୟୁତର ପରିବାହୀ ନିଆହେଇଛି। ସେଇ ବିଦ୍ୟୁତ ପରିବାହୀରେ ଏଇ ଯେଉଁ ଏ ବି ଅଛି, ଏଇଟା ଗୋଟେ ତମ୍ବା ତାର ନିଆହେଇଛି। ଠିକ୍ ଅଛି। ଏଠି କ'ଣ କରାହେଇଛି ନା ତମର ଗୋଟେ ବ୍ୟାଟେରୀ ଲଗା ହେଇଛି। ଏଠି ସୁଇଚ୍ଟାକୁ ଅନ୍ କରାହେଇଛି। ସୁଇଚ୍ ଅନ୍ କରାହେଇକି ବିଦ୍ୟୁତ ସ୍ରୋତକୁ କ'ଣ କରାଗଲା? ଫ୍ଲୋ କରାଗଲା। ଏଠି ତମର ଏବିରେ କ'ଣ ଅଛି ନା ଗୋଟେ ତମ୍ବା ତାରଟାଇ ଅଛି। ତ ଏଠି ଗୋଟେ ମ୍ୟାଗ୍ନେଟ୍ ନେଇଛନ୍ତି। ସେ ମ୍ୟାଗ୍ନେଟ୍ର ବି ଦୁଇଟା ସାଇଡ଼୍ ଅଛି, ଗୋଟେ ହେଲା ତମର କ'ଣ ନା ସାଉଥ୍, ଆଉ ଗୋଟେ ନର୍ଥ।
ଉତ୍ତର ମେରୁ, ଆଉ ଗୋଟେ ଆସିଲା କ'ଣ ତମର? ଏଇଟା ଉତ୍ତର ମେରୁଟା ତଳେ ଅଛି, ଦକ୍ଷିଣ ମେରୁଟା କେଉଁଠି ଅଛି? ଉପରେ ଅଛି। ଏଇଠି ମୁଁ ଲେଖିଦେଉଛି, ସାଉଥ ହେଇଗଲେ ତମର ସେଇଟା ଦକ୍ଷିଣ ମେରୁ, ଦକ୍ଷିଣ ମେରୁ ଏଇଟା। ଆଉ ତଳେ କ'ଣ ଆସିଯିବ ନା ତଳେ ଆସିଯିବ ଉତ୍ତର ମେରୁ। ଦକ୍ଷିଣ ମେରୁ ତଳେ ଆସିଯିବ କ'ଣ? ଉତ୍ତର ମେରୁ। ଏ ଜାଗାରେ କ'ଣ ନା ଏ ବି ଗୋଟେ ତମ୍ବା ତାର ନିଆହେଇଛି, ଆଉ ଏଥିରେ କ'ଣ କରାହେଇଛି ନା ଗୋଟେ ଷ୍ଟାଣ୍ଡଟା ସେ ନେଇଛନ୍ତି ଆକୁ ସପୋର୍ଟ ପାଇଁ, ଆଉ ଏଠି ଗୋଟେ ମ୍ୟାଗ୍ନେଟଟା ନିଆହେଇଛି। ଏକ୍ସପେରିମେଣ୍ଟ କ'ଣ ହେବ ଦେଖ। ସେ କହିଲା କି ଦୁଇଟି ସଂଯୋଗକାରୀ ତାର ଦ୍ୱାରା ପ୍ରାପ୍ତ ପ୍ରାୟ 5 ସେଣ୍ଟିମିଟର ଲମ୍ବର ଖଣ୍ଡିଏ, ସରି, ଏଠି ତମ୍ବା ତାର ନ ନେଇକି ଏ ଜାଗାରେ ଏଟାକୁ କ'ଣ ନେଇଯାଇଛି? ଆଲୁମିନିୟମ ତାର ନେଇଯାଇଛି। ସବୁ ଜାଗାରେ ଆଉ ତମ୍ବା ତାର ନକରି ଏ ଜାଗାରେ କ'ଣ ନେଲା? ଗୋଟେ ଆଲୁମିନିୟମ ତାରକୁ ନେଇଯାଇଛି। ଠିକ୍ ଅଛି। ତ ଆଲୁମିନିୟମ ତାର ବା ରଡ଼କୁ ନେଇକି ଗୋଟିଏ ଷ୍ଟାଣ୍ଡରୁ ଭୂ ସମାନ୍ତର ଭାବେ ଝୁଲେଇ ରଖାଯାଉ। ଭୂ ସମାନ୍ତର ମାନେ ତମର ଯେଉଁ ପୃଥିବୀ ରହିଲା ତା ସହିତ ସମାନ୍ତର ଭାବରେ, ସମାନ ଡିଷ୍ଟାନ୍ସରେ ଝୁଲେଇକି ରଖାଯାଇଛି। ଗୋଟିଏ ଶକ୍ତିଶାଳୀ ଅଶ୍ୱରୁଖାକୃତି। ଅଶ୍ୱରୁଖାକୃତି କାହିଁ କୁହାଗଲା ନା ତମ ଯେଉଁ ଘୋଡ଼ାମାନଙ୍କର ଯେଉଁ ରହିଲା ଗୋଡ଼, ତା ତଳେ ଗୋଟେ ଲୁହାର ଦିଆଯାଇଥାଏ ଖୋଳପା ଟାଇପ୍ର, ଯେଉଁଟାକି ସେମାନେ ବହୁତ ଦୌଡ଼ାଦୌଡ଼ି କରନ୍ତି, ତ ତାଙ୍କର ପାଦ ଖରାପ ନ ହେବା ପାଇଁ ତା ତଳେ ଗୋଟେ କ'ଣ ଦିଆଯାଇଥାଏ ନା ଗୋଟେ ଲୁହାର ଗୋଟେ ଅଶ୍ୱ ଖୁରାକୃତିର ଗୋଟେ ଦିଆଯାଇଥାଏ। କ'ଣ ଲୁହାର ଗୋଟେ ଜିନିଷଟା ତା ତଳେ ଦିଆହେଇଥାଏ, ସେଟାକୁ ବାଡ଼େଇକି ତାଙ୍କ ପାଦରେ ସେଟ୍ କରିଥାନ୍ତି। ତ ସେଇ ଆକାରର ହେଇଥିବାରୁ ଆକୁ କ'ଣ କୁହାଗଲା? ଅଶ୍ୱ ଖୁରାକୃତି ଚୁମ୍ବକ। ନେଇ ତାର ଉତ୍ତର ମେରୁକୁ ରଡ଼ର ତଳ ପଟେ ଓ ଦକ୍ଷିଣ ମେରୁକୁ ରଡ଼ର ଉପର ପଟେ ଏମିତି ରଖାଯାଉ ଯେପରିକି ଚୁମ୍ବକୀୟ କ୍ଷେତ୍ରର ଦିଗ ଉପର ଆଡ଼କୁ ହେବ। ଆକୁ ସେ ଏମିତି ଆରେଞ୍ଜ କରାଗଲା। ଦେଖ, ଉତ୍ତର ମେରୁକୁ ରଡ଼ର ତଳ ପଟେ ରଖିଛନ୍ତି। ଏଇଟା ଆଲୁମିନିୟମ ତାର ବା ରଡ଼ ରହିଲା। ଏଇଟା ତମର ଆଲୁମିନିୟମ କ'ଣ ଆସିଗଲା ନା ଏଇଟା ଆଲୁମିନିୟମ ରଡ଼ ଲେଖିଦେବା। ଏଇଟା ତମର ଆସିଗଲା କ'ଣ ନା ଆଲୁମିନିୟମର ରଡ଼ ଆସିଗଲା। ତମର ଏଇ ଯେଉଁ ଆଲୁମିନିୟମ ରଡ଼ ରହିଲା, ତା ତଳ ଭାଗରେ କ'ଣ ଆସିଲା ନା ତମର ଯେଉଁ ଚୁମ୍ବକ ରହିଲା, ଚୁମ୍ବକର ଉତ୍ତର ମେରୁ, ଆଉ ଉପର ସାଇଡ଼ରେ କ'ଣ ଆସିଲା ନା ଦକ୍ଷିଣ ମେରୁ ଆସିଲା ସେ ଚୁମ୍ବକର। କାହିଁକି ଏମିତି ରଖାଗଲା ନା ଏଥିପାଇଁ ଆକୁ ରଖାଗଲା ଏମିତି, ଯେମିତିକି ଏଠି ଯେଉଁ ବିଦ୍ୟୁତ ପରିବାହୀଟା ହେଉଛି ସେଟା କୁଆଡ଼କୁ ହେବ, ଯେପରିକି ଚୁମ୍ବକୀୟ କ୍ଷେତ୍ରର ଦିଗ ଉପର ଆଡ଼କୁ ହେବ। ବୁଝା ପଡ଼ୁଛି ଜିନିଷ? ନେକ୍ସଟ ପଏଣ୍ଟରେ କହିଲା, ଆଲୁମିନିୟମ ରଡ଼କୁ ଏକ ବ୍ୟାଟେରୀ ଏକ ପ୍ଲଗ୍ ସହ ପଙ୍କ୍ତିରେ ସଂଯୋଗ କରାଯାଉ। କରାହେଇଛି ଅଲରେଡ଼ି। ଏ ଜାଗାରେ ତମର ବ୍ୟାଟେରୀ ଅଛି, ଏଠି ଗୋଟେ ତମର ପ୍ଲଗ୍ ଅଛି, ସଂଯୋଗ କରାଗଲା। ନେକ୍ସଟ କହିଲା, ପରିପଥକୁ ମୁଦିତ କରି ରଡ଼ର ବି ପ୍ରାନ୍ତରୁ ଏ ପ୍ରାନ୍ତ ଆଡ଼କୁ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଯାଉ। ମୁଦିତ କରାଯାଉ ମାନେ ଦି ସାଇଡ଼ଟା କ'ଣ କରାଯିବ? କ୍ଲୋଜ୍ କରାଯିବ। କୁଆଡ଼ୁ କୁଆଡ଼କୁ ବିଦ୍ୟୁତ ପ୍ରବାହିତ କରାହେବ ନା ବିରୁ ଏ ସାଇଡ଼କୁ, ଏଇ ଡିରେକ୍ସନରେ ବିଦ୍ୟୁତଟାକୁ ପ୍ରବାହିତ କରାଯିବ। ତାପରେ କହିଲା, ପର୍ଯ୍ୟବେକ୍ଷଣରେ କ'ଣ ଦେଖିବା ନା ବିଦ୍ୟୁତ ପ୍ରବାହ ବିରୁ ଏକୁ ହେଲେ ଆଲୁମିନିୟମ ରଡ଼ଟି ବାମ ଆଡ଼କୁ ଘୁଞ୍ଚିଯିବ। କୁଆଡ଼କୁ ଘୁଞ୍ଚିବ ନା ବାମ ଆଡ଼କୁ। ବାମ ଆଡ଼କୁ ହେଲେ ତଳ ଆଡ଼କୁ ଘୁଞ୍ଚିଯିବ। ଯଦି ଏମିତି ବିଦ୍ୟୁତ ପ୍ରବାହଟା ଆସୁଛି, ତାହେଲେ ରଡ଼ଟି କୁଆଡ଼କୁ ଘୁଞ୍ଚିବ? ଉତ୍ତର ମେରୁ ଆଡ଼କୁ ଘୁଞ୍ଚି ଆସିବ। ଯଦି ଚୁମ୍ବକଟି କାଢ଼ି ନିଆଯାଏ, ରଡ଼ଟି ମୂଳ ଅବସ୍ଥାକୁ ଫେରିଯିବ। ଆମେ ଏଠି ତା ପାଖରେ ଉପର ତଳ କରିକି ଚୁମ୍ବକ ରଖିଛେ, ତ ସିଏ କ'ଣ କରୁଛି? ତଳ ଆଡ଼କୁ ପଳେଇ ଆସୁଛି। ଯଦି ମୁଁ ଚୁମ୍ବକଟାକୁ ତାପରେ କାଢ଼ିଦେବି, ସେଇଟା କ'ଣ ହେଇଯିବ ନା ପୁଣି ଥରେ ତା ପୂର୍ବ ଅବସ୍ଥାକୁ ଉପରକୁ ଘୁଞ୍ଚିଯିବ। ତ ସେଇ କଥା ସେଇ ଜାଗାରେ କହିଲା। ନେକ୍ସଟ କ'ଣ କହିଲା ନା ସେହିପରି ବିଦ୍ୟୁତ ପ୍ରବାହ ଏରୁ ବି ଆଡ଼କୁ ହେଲେ, ଏବେ ଆମେ ନେଇଥିଲେ କ'ଣ? ବିରୁ ଏକୁ ଆମେ ଏପଟ ସାଇଡ଼ରେ ନେଇଥିଲେ। ଯଦି ଆମେ ଓଲଟା କରିବା, ଯଦି ସେ କହୁଛି ଏ ଜାଗାରେ ଆମେ କ'ଣ କରିବା, ବିଦ୍ୟୁତ ସ୍ରୋତଟାକୁ ପୁଣି ଉପରୁ ଏରୁ ବି ଆଡ଼କୁ କରିବା, ସେମ୍ ଜିନିଷ, ଏଇଟା ଉପରକୁ ଘୁଞ୍ଚି ଆସିବ, ତମର ଏଇଟା ଦକ୍ଷିଣ ମେରୁ ଆଡ଼କୁ ଘୁଞ୍ଚି ଆସିବ। କ'ଣ ଲେଖିଲା? ସେହିପରି ବିଦ୍ୟୁତ ପ୍ରବାହ ଏରୁ ବି ଆଡ଼କୁ ହେଲେ ରଡ଼ଟି ଡାହାଣ ଆଡ଼କୁ ଘୁଞ୍ଚିଯିବ, ମାନେ ଉପରକୁ ଘୁଞ୍ଚି ଆସିବ। ବିରୁ ଏ ହେଲେ ତଳ ଆଡ଼କୁ ଘୁଞ୍ଚି ଆସୁଛି, ଉତ୍ତର ମେରୁ ଆଡ଼କୁ, ଏରୁ ବି ହେଲେ ଦକ୍ଷିଣ ମେରୁ ଆଡ଼କୁ ଘୁଞ୍ଚି ଆସିବ। ନେକ୍ସଟ କ'ଣ କହିଲା? ଆମେ ଏଥିରୁ କ'ଣ ସିଦ୍ଧାନ୍ତରେ ପହଞ୍ଚିଲେ ନା ବିଦ୍ୟୁତ ପ୍ରବାହୀ ପରିବାହୀ ଚୁମ୍ବକୀୟ କ୍ଷେତ୍ରରେ ରହିଲେ ତାର ଉପରେ ଏକ ବଳ କାର୍ଯ୍ୟକାରୀ ହେଉଛି। କାହିଁକି ଆମେ ଦେଖିଲେ ବଳ କାର୍ଯ୍ୟକାରୀ ରହୁଛି ନା ଯେହେତୁ ମୁଁ ଯେଉଁ ଆଲୁମିନିୟମ ରଡ଼ଟା ନେଲି, ତା ଦେହରେ ଯେତେବେଳେ ବିଦ୍ୟୁତଟାକୁ ପ୍ରବାହ କରୁଛି ଆଉ ତା ପାଖରେ ଗୋଟେ ଚୁମ୍ବକକୁ ରଖୁଛି, ସେ ଚୁମ୍ବକ ଦ୍ୱାରା ପ୍ରବାହ କିଛି ପଡ଼ୁଥିବାରୁ ତ ସେ କ'ଣ କରୁଛି? ସେ ରଡ଼ଟି ବିଭ୍ରାନ୍ତର ଘଟୁଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ହଲି ଆସୁଛି।
ଠିକ୍ ଅଛି। ସେମିତି ଯଦି ମୁଁ ଆଉ ତା ଡିରେକ୍ସନ୍, ବିଦ୍ୟୁତ ପ୍ରବାହ ଡିରେକ୍ସନ୍ ବଦଳାଉଛି, ସେମିତି ସେ କ'ଣ ହେଉଛି? ଉପର ଆଡ଼କୁ ଘୁଞ୍ଚି ଆସୁଛି। ତ ଏଠି ଯାହା ହେଲେ ବି ଆମେ ଭାବି ପାରୁଥିବା, ସେ ଯେଉଁ ଚୁମ୍ବକଟା ତା ପାଖରେ ଆମେ ରଖିଛେ, ତାର କିଛି ଗୋଟେ ବଳ ସେ ବିଦ୍ୟୁତ ପରିବାହୀ ଉପରେ ପଡ଼ୁଛି। ବୁଝା ପଡ଼ିଲା ଜିନିଷ? ସେଥିପାଇଁ ସେ କ'ଣ କହିଲା ନା, ବିଦ୍ୟୁତ ପ୍ରବାହୀ ପରିବାହୀ ଚୁମ୍ବକୀୟ କ୍ଷେତ୍ରରେ ରହିଲେ ତା ଉପରେ ଏକ ବଳ କାର୍ଯ୍ୟକାରୀ ହୋଇ ତାକୁ କ'ଣ କରାଉଛି? ଗତିଶୀଳ କରାଉଛି। ସେ ଯେଉଁ ଆଗ ତଳକୁ କିମ୍ବା ଉପରକୁ ଯେଉଁ ଘୁଞ୍ଚି ଆସୁଛି, ସେ ଯେଉଁ ତଳକୁ କିମ୍ବା ଉପରକୁ, ଏଇ ଜାଗାରେ ତଳକୁ ଘୁଞ୍ଚୁ କିମ୍ବା ଉପରକୁ ଘୁଞ୍ଚୁ, ଯେଉଁ ଘୁଞ୍ଚି ଆସୁଛି, ସେଇ ଜାଗାରେ ଏଇ ଯେଉଁ ମ୍ୟାଗ୍ନେଟ୍ ରହିଲା, ଏଇ ଯେଉଁ ରହିଲା ତୁମର ଚୁମ୍ବକ, ସେ ଗୋଟେ ବଳ ପକାଉଛି, ସେଇ କଥା ସେ କହିଲା। ନେକ୍ସଟ ଦେଖିବା କ'ଣ ନା, ବିଦ୍ୟୁତ ସ୍ରୋତର ଦିଗ ବିପରୀତ ହେଲେ ବଳର ଦିଗ ମଧ୍ୟ ବିପରୀତ ହୁଏ। ତମେ ଏ ଜାଗାରେ ଦେଖୁଛ, ବିଦ୍ୟୁତ ସ୍ରୋତ ଫାଷ୍ଟ ଆମେ ବିରୁ ଏକୁ ନେଇଥିଲେ, ତାପରେ ଏରୁ ବିକୁ ନେଲେ। ତ ତମର ଯଦି ସେମାନଙ୍କର ଦିଗ ବଦଳୁଛି, ତାହେଲେ ବଳର ଦିଗ ବି ବଦଳୁଛି। ସେଥିପାଇଁ ତ ଥରେ ଉପରକୁ ଠେଲୁଛି, ଥରେ ତଳକୁ ଠେଲୁଛି। ଯଦି ବିରୁ ଏ ଡିରେକ୍ସନକୁ ଆଣୁଛି, ବଳଟା ଆମର ତଳକୁ ଠେଲିଲା। ଠିକ୍ ଅଛି। ତମର ଯେଉଁ ରହିଲା ଆଲୁମିନିୟମ ରଡ଼୍ଟା, ସେଇଟା ତଳକୁ ଘୁଞ୍ଚୁଛି। ଯଦି ଏରୁ ବିକୁ ଯାଉଛି, ତାହେଲେ ସେ ଆଲୁମିନିୟମ ରଡ଼୍ଟା ଉପରକୁ ଯାଉଛି। ତାହେଲେ ମ୍ୟାଗ୍ନେଟିକ୍ ଯେଉଁ ରହିଲା, ମ୍ୟାଗ୍ନେଟଟା ଯେଉଁ ରହିଲା, ସେଇଟା ସେ ଯେଉଁ ପରିବାହୀଟାକୁ କୁଆଡ଼କୁ ଗଲା? ଉପରକୁ ଠେଲିଲା। ତ ସେଥିପାଇଁ ତ କହିଲା କି ବିଦ୍ୟୁତ ସ୍ରୋତର ଦିଗ ବିପରୀତ ହେଲେ ବଳର ଦିଗ ମଧ୍ୟ କ'ଣ ହେବ ନା ବିପରୀତ ହେବ। ନେକ୍ସଟ ପଏଣ୍ଟରେ କହିଲା, ଯଦି ଚୁମ୍ବକକୁ ଓଲଟାଇ ଉତ୍ତର ମେରୁକୁ ରଡ଼୍ ଉପରେ ଓ ଦକ୍ଷିଣ ମେରୁକୁ ରଡ଼୍ ତଳେ ରଖାଯାଏ। ଆମେ କ'ଣ କରିବା ନା ଚୁମ୍ବକଟାକୁ ଓଲଟାଇ ଦେବା। ମାନେ ଆମେ ଏବେ କ'ଣ କରିଥିଲେ? ଉତ୍ତର ମେରୁକୁ ତଳେ ରଖିଥିଲେ, ଦକ୍ଷିଣ ମେରୁକୁ ଆମେ ଏଇ ଜାଗାରେ ଯେଉଁ ନେଇଥିଲେ ରଡ଼୍ଟାକୁ, ରଡ଼୍ଟାର କ'ଣ କରିଥିଲେ? ଦୁଇଟା ସାଇଡ଼୍ ଥିଲା। ତଳେ ଆମେ ରଖିଥିଲେ ଉତ୍ତର ମେରୁ, ଉପରେ ରଖିଥିଲେ ଦକ୍ଷିଣ ମେରୁ। କିନ୍ତୁ ସେ ତାକୁ ଓଲଟେଇ ଦେବା। ଓଲଟେଇକି ଆମେ କ'ଣ କରିବା? ତଳେ ରଖିଦେବା ଦକ୍ଷିଣ ମେରୁ, ଉପରେ ରଖିଦେବା ଉତ୍ତର ମେରୁ। ତେବେ ଚୁମ୍ବକୀୟ କ୍ଷେତ୍ର ଦିଗ ବିପରୀତ ହୁଏ। ସେମ୍ ଜିନିଷ ଏଥିରେ ଯାହା ହେଉଥିଲା, ତାର ଓଲଟାଟା ସେଥିରେ ହେବ। ଫଳରେ ବଳର ଦିଗ ମଧ୍ୟ ବିପରୀତ ହେବ। ସେଇ ହିସାବରେ ବଳର ଦିଗ କ'ଣ ହେବ ନା ବିପରୀତ ହେଇକି ଚାଲିବ। ସୁତରାଂ ଚୁମ୍ବକୀୟ କ୍ଷେତ୍ର ଦିଗ ବିପରୀତ ହେଲେ ବଳର ଦିଗ ମଧ୍ୟ ବିପରୀତ ହୁଏ। ଯଦି ଆମେ ଏ ଜାଗାରେ ଚୁମ୍ବକୀୟ କ୍ଷେତ୍ର ଦିଗ ବି ବିପରୀତ କରୁଛେ, ତାହେଲେ ସେଇ ହିସାବରେ ବଳର ଦିଗ ମଧ୍ୟ ବିପରୀତ ହେଇଯାଉଛି। ବିଦ୍ୟୁତ ସ୍ରୋତର ଦିଗ ଚୁମ୍ବକୀୟ କ୍ଷେତ୍ରର ଦିଗ ପ୍ରତି ଲମ୍ବ ହେଲେ ବଳର ପରିମାଣ କ'ଣ ହୁଏ ନା ସର୍ବାଧିକ ହେଇକି ରହେ। ଏବେ ଆମେ ଦେଖିବା କ'ଣ? ଫ୍ଲେମିଂଙ୍କ ବାମ ହସ୍ତ ନିୟମ। ତ ଫ୍ଲେମିଂଙ୍କ ବାମ ହସ୍ତ ନିୟମ କ'ଣ? ଏଇଟା ଆମର ବାମ ହସ୍ତ, ସମସ୍ତଙ୍କ ତ ଗୋଟେ ସାଇଡ଼୍ ହିଁ ବାମ ହସ୍ତ ଥିବ। ତ ତମର ଯେଉଁ ଫ୍ଲେମିଂ ଯେଉଁ ସାଇଣ୍ଟିଷ୍ଟ ଥିଲେ, ସେ କ'ଣ କରିଥିଲେ ନା ତମର ଯେଉଁ ପରିବାହୀ ଗତି, ଯେଉଁଟା ବଳ କଥା ମୁଁ ଏବେ କହିଲି, ଆଉ ଗୋଟେ କଥା ରହିଲା ଚୁମ୍ବକୀୟ କ୍ଷେତ୍ରର ଦିଗ, ଆଉ ଗୋଟେ ରହିଲା ବିଦ୍ୟୁତ ସ୍ରୋତ। ଏ ତିନିଟାକୁ ନେଇକି ତାଙ୍କର ଯେଉଁ ଆମ ବାଁ ହାତ ଯେଉଁ ରହିଲା, ସେଇଥିରେ ଆମେ କେମିତି ଜାଣିପାରିବା କି କାହାର ଡିରେକ୍ସନ୍ କେଉଁ ଆଡ଼କୁ ରହିବ। ତ ସେଥିପାଇଁ ସେ କ'ଣ କଲେ ନା ବାମ ହସ୍ତର ଯେଉଁ ବୃଦ୍ଧା ଆଙ୍ଗୁଳି, ତର୍ଜନୀ ଆଉ ମଧ୍ୟମା ପରସ୍ପର ପ୍ରତି ଲମ୍ବ ଭାବରେ, ଲମ୍ବ ଭାବରେ ମାନେ ସେମାନେ ପରସ୍ପର ଭିତରେ କ'ଣ କରିବେ ନା 90 ଡିଗ୍ରୀ କୋଣ, ସମସ୍ତେ ପରସ୍ପର ଭିତରେ 90 ଡିଗ୍ରୀ କୋଣ କରିକି ରହୁଥିବେ। ଯଦି ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ ଓ ମଧ୍ୟମା ବିଦ୍ୟୁତ ସ୍ରୋତର ଦିଗ ସୂଚାଏ, ତେବେ ବୃଦ୍ଧା ଆଙ୍ଗୁଳି ପରିବାହୀ ଉପରେ କ୍ରିୟାଶୀଳ ଚଳର ଦିଗ ବା ପରିବାହୀର ଗତି ଦିଗ ନିର୍ଦ୍ଦେଶ କରିବ। ଦେଖ, ଯଦି ମୋ ହାତଟାକୁ ମୁଁ କ'ଣ କରିବି, ବୁଢ଼ା ଆଙ୍ଗୁଠିଟାକୁ ଉପରକୁ ରଖିବି, ଆଉ ତମର ଯେଉଁ ରହିଲା ଏଟାକୁ କ'ଣ କୁହାଯାଉଛି ନା ତର୍ଜନୀ ଆଙ୍ଗୁଠି। ତର୍ଜନୀ ଆଙ୍ଗୁଠିକୁ ଏମିତି ସିଧା ରଖିବି, ଆଉ ତୁମର ରହିଲା ମଧ୍ୟମା, ମଝି ଆଙ୍ଗୁଠି, ମଝି ଆଙ୍ଗୁଠିକୁ ଏମିତି ତଳକୁ ରଖିବି। ତ ଇଏ ସମସ୍ତେ ପରସ୍ପର ଭିତରେ କେତେ ଡିଗ୍ରୀ ରହିଲେ? 90 ଡିଗ୍ରୀ। ଇଏ ଆ ଭିତରେ 90, ଇଏ ଆ ଭିତରେ 90, ଏଇ ଟାଇପ୍ର ଡିରେକ୍ସନରେ ରହିଲା କି ନାହିଁ? ତ ଏଇ ଚିତ୍ର ସହିତ ମୋ ହାତଟା ସମାନ ରହିଲା କି ନାହିଁ? ତ ଏ ଜାଗାରେ ତମର ଯେଉଁ ଏଇ ଯେଉଁ ରହିଲା ତର୍ଜନୀ ଆଙ୍ଗୁଠି, ଏଇଟାକୁ କ'ଣ କୁହାଯିବ ନା ଚୁମ୍ବକୀୟ କ୍ଷେତ୍ରରେ ଯେଉଁ ଦିଗଟା ରହିବ, ଏଇଟା ରହିବ ତମର ବିଦ୍ୟୁତ ସ୍ରୋତର ଦିଗ। ଆଉ ଯେଉଁ ବୁଢ଼ା ଆଙ୍ଗୁଠିଟା ରହିଲା, ସେଇଟା ତମର ରହିଲା ପରିବାହୀର ଗତି। ଠିକ୍ ଅଛି। ପରିବାହୀର ଗତି ମାନେ ଯେଉଁ ବଳ ପଡ଼ୁଛି, ଯେଉଁ ବଳଟା ପଡ଼ୁଛି, ଯେଉଁଟା ତମର କ'ଣ କରାଉଛି, ବିଦ୍ୟୁତ ସ୍ରୋତ ଦିଗରେ ଚୁମ୍ବକୀୟ କ୍ଷେତ୍ର ଦିଗଟାକୁ ନିରୂପଣ କରୁଛି, ସେ ଯେଉଁ ବଳଟା ପଡ଼ୁଛି ସେଇଟା ହେଲା ଏଇଟା, ଏଇ ବୁଢ଼ା ଆଙ୍ଗୁଠି। ତାପରେ ତମର ଯେଉଁ ରହିଲା ବିଶି ଆଙ୍ଗୁଠିଟା ରହିଲା, ସେଇଟା ତମର କ'ଣ ନା ସେଇଟା ହେଲା ତମର ଚୁମ୍ବକୀୟ କ୍ଷେତ୍ରର ଦିଗ। ଆଉ ଯେଉଁ ରହିଲା ତମର ତଳକୁ ରହିଲା କେଉଁଟା ନା ଯେଉଁ ମଝି ଆଙ୍ଗୁଠିଟା ରହିଲା, ସେଇଟା ତମର ବିଦ୍ୟୁତ ସ୍ରୋତର ଦିଗକୁ ନିରୂପଣ କରୁଛି। ତ ସେଥିପାଇଁ ସେ କହିଲେ, ମାନେ ଏଇ ଦିଗରେ ତମର ଯଦି ବଳ ପଡ଼ିଲା, ଏଇଟା ତମର କ'ଣ ହେବ ନା ଏଇ ଦିଗରେ ଚୁମ୍ବକୀୟ କ୍ଷେତ୍ରର ଦିଗଟା ଦେଖେଇବ, ଆଉ ଏଇ ମଝିଟା କ'ଣ ଦେଖେଇବ ନା ବିଦ୍ୟୁତ ସ୍ରୋତର ଦିଗଟା ଦେଖେଇବ। ଏଇ ଡିରେକ୍ସନରେ ବିଦ୍ୟୁତ ସ୍ରୋତ ଯାଉଛି, ଏଇ ଡିରେକ୍ସନରେ ତମର କ'ଣ ଆସିବ? ଚୁମ୍ବକୀୟ କ୍ଷେତ୍ର ଆସିବ। ଆଉ ଏଇ ଉପରଟା ତମର କ'ଣ ହେଲା ନା ଚାପ ପଡ଼ିଲା।
ତ ସେଥିପାଇଁ ଏ ଜାଗାରେ ପରିବାହୀର ଗତି ବା ଯାହାକୁ ବଳ ବା ଫୋର୍ସ ବୋଲି କହୁଛେ, ବଳ ଯାହାକୁ କହୁଛେ, ସେଇଟା ତମର ଆସିଲା ବୁଢ଼ା ଆଙ୍ଗୁଠି ନିରୂପଣ କରୁଛି। ଚୁମ୍ବକୀୟ କ୍ଷେତ୍ରଟା ଆମର ତର୍ଜନୀ ଆଙ୍ଗୁଠି ନିରୂପଣ କରୁଛି। ଆଉ ତମର ଭି ଯାହାକୁ କୁହାହେଉଛି, ଭୋଲ୍ଟ ହିସାବରେ ବିଦ୍ୟୁତର ସ୍ରୋତଟାକୁ ମପା ହେଉଛି। ତ ନେକ୍ସଟ ଆମେ ଦେଖିବା କ'ଣ ନା ଉପଯୋଗିତା। ଏହି ନିୟମ ଅନୁଯାୟୀ ବିଦ୍ୟୁତ ମୋଟରର କାର୍ଯ୍ୟପ୍ରଣାଳୀ ଆଧାରିତ। ତମର ମୋଟର ପୁଣି କ'ଣ? ଦେଖ, ତମର ଫ୍ୟାନ୍ ଘୁରୁଛି, ୱାସିଂ ମେସିନ୍ ଚାଲୁଛି। ୱାସିଂ ମେସିନ୍ ଭିତରେ ଆମେ କପଡ଼ା ପକାଉଛେ, ପାଣି ପୁରେଇ ଦେଲେ ତା ଭିତରେ କିଛି ଗୋଟେ ଜିନିଷ ଅଛି ଯେଉଁଟା ଘୁରଉଛି, କି ମଟର ଚାଲୁଛି ତମର ପାଣି ଉଠେଇବା ପାଇଁ, କି ତମର ଯେଉଁ ଜାଗାରେ ତମର କ'ଣ ହେଉଛି, ଗ୍ରାଇଣ୍ଡର ଚାଲୁଛି, ଗ୍ରାଇଣ୍ଡରରେ ଯେଉଁ ଭିତରଟା ଘୁରୁଛି, ସେ ସବୁ ଜିନିଷରେ ଆମର ଗୋଟେ କ'ଣ ଲାଗୁଛି ନା ମଟର ଲାଗୁଛି। ଠିକ୍ ଅଛି। ତ ଆମେ ଏଇ ଯେଉଁ ଫ୍ଲେମିଂଙ୍କର ବାମହସ୍ତ ନିୟମ ରହିଲା, ସେଇ ବାମହସ୍ତ ନିୟମକୁ ଯଦି ଆମେ ଆପ୍ଲାଏ କରିବା, ତାହେଲେ ଆମର ମଟର ହେଇକା କେମିତି ଚାଲୁଛି ଆମେ ସେଇଟା ଜାଣିପାରିବା।